ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରକାର ଚାହିଁଲେ ଜଣେ ବ୍ୟକ୍ତିଙ୍କୁ ଆତଙ୍କବାଦୀ ଘୋଷଣା କରିପାରିବେ। ଦେଶରେ ଆତଙ୍କବାଦ ନିରୋଧ ଆଇନକୁ ଅଧିକ କଡ଼ାକଡ଼ି କରିବା ପାଇଁ ସରକାର ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନରେ ସଂଶୋଧନ ଆଣିଛନ୍ତି। ଏନେଇ ଆଗତ ହୋଇଥିବା ୟୁଏପିଏ ସଂଶୋଧନ ବିଧେୟକ ବୁଧବାର ଲୋକସଭାରେ ଗୃହୀତ ହୋଇଛି। ଏହା କାର୍ଯ୍ୟକାରୀ ହେଲେ ବେଆଇନ କାର୍ଯ୍ୟକଳାପ ଦ୍ୱାରା ଉଗ୍ରବାଦର ପ୍ରସାର କରୁଥିବା ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସରକାର ଆତଙ୍କବାଦୀ ଘୋଷଣା କରିପାରିବେ। ଏହାକୁ ନେଇ ଆଜି ଆମେ ଭିଉ ଷ୍ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସାବଧାନ ଆତଙ୍କବାଦୀ। ଭିଉ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ସାବଧାନ ଆତଙ୍କବାଦୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ଅଛନ୍ତି ପୂର୍ବତନ ଡିଜି ପୋଲିସ ଜାମ୍ମୁ କାଶ୍ମୀରର, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଉମାଚରଣ ମିଶ୍ର, ଅବସରପ୍ରାପ୍ତ ବିଚାରପତି, ଏବଂ ସୁଦର୍ଶନ ଛୋଟରାୟ, ସମାଜସେବୀ। ସିଧାସଳଖ ଯିବାକୁ ଚାହିଁବେ ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର ଆପଣଙ୍କ ପାଖକୁ। ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ 1967, ଯେଉଁଟାକି ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ଥିଲା, ସେଥିରେ ସଂଶୋଧନ ଆଣିଛନ୍ତି ସରକାର, ଯାହାକି କେବଳ ଲୋକସଭାରେ ପାରିତ ହୋଇଛି। ଏହାଦ୍ୱାରା ଜଣେ ବ୍ୟକ୍ତି ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟରେ ନିଜକୁ ନିବୃତ୍ତ କରେ ବା ସେଇ ରିଲେଟେଡ୍ କାର୍ଯ୍ୟରେ ଥାଏ, ତେବେ ସରକାର ଚାହିଁଲେ ତାଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିପାରିବେ। ଏଭଳି ଏକ ବ୍ୟବସ୍ଥା ରଖୁଛନ୍ତି ଏଇ ଯେଉଁ ୟୁଏପିଏ ଆକ୍ଟ କୁହାହେଉଛି ବା ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ, ଏଥିରେ ଗୋଟେ ଧାରା ବା ସାମିଲ କରିବାକୁ ଯାଉଛନ୍ତି ସରକାର। ଏଭଳି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ? ଯେଉଁ ବ୍ୟବସ୍ଥା ଯାହା ଥିଲା ଆଇନ, ସେଥିରେ ସଂଶୋଧନ ଆଣୁଛନ୍ତି। ଆମେ ଯଦି ଦେଖିବା ପୂର୍ବରୁ ଏଇ ଯେଉଁ 1967 ମସିହାର ଏଇ ଯେଉଁ ଆଇନ ରହିଛି, ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ବା ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ, ଏଥିରେ ପୂର୍ବରୁ 2004ରେ ମଧ୍ୟ ଥରେ ସଂଶୋଧନ ହୋଇଥିଲା, 2008ରେ ହୋଇଥିଲା ଏବଂ 2013ରେ ଥରେ ସଂଶୋଧନ ହୋଇଥିଲା। ଏବେ ପୁନର୍ବାର ସଂଶୋଧନ ହେବାକୁ ଯାଉଛି ଏହି ଆଇନଟି, ଯାହାକି କେବଳ ଲୋକସଭାରେ ଗୃହୀତ ହୋଇଛି ଏହି ସଂଶୋଧନ ବିଲ୍ଟି। ତେଣୁ ଏଇ ଯେଉଁ ସଂଶୋଧନ କରିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ଏ ଆଇନରେ ପରିବର୍ତ୍ତନ ଚାହୁଁଛନ୍ତି କି ଯେକୌଣସି ବ୍ୟକ୍ତିଙ୍କୁ ଚାହିଁଲେ ସରକାର ଆତଙ୍କବାଦୀ ଭାବେ ଘୋଷଣା କରିପାରିବେ, ଆପଣ କେମିତି ଦେଖୁଛନ୍ତି?
ଗତକାଲି ଲୋକସଭାରେ ଯେଉଁ ବିଲ୍ଟି ପେଶ କରାଯାଇଛି, ସେଥିରେ ରଖାଯାଇଛି କି କୌଣସି ବ୍ୟକ୍ତିଙ୍କୁ ଏନ୍ଆଇଏ ଚାହିଁଲେ ତାଙ୍କୁ ଆତଙ୍କବାଦୀ ଭାବରେ ଘୋଷଣା କରିପାରିବ। ଆପଣ ଯଦି ଆତଙ୍କବାଦର ଇତିହାସକୁ ଦେଖିବେ, ଆମ ଦେଶରେ ଆ ପାଇଁ ଆଗରୁ ବହୁତ କାନୁନ ହେଇଛି। ଆପଣ ଜାଣିଥିବେ, ଟାଡା ହେଇଥିଲା, ଟେରୋରିଷ୍ଟ ଆକ୍ଟିଭିଟିଜ୍ ଆକ୍ଟ, ତାପରେ ପୋଟା ହେଲା। ପୋଟା ଆକ୍ଟ ଗଲା ପରେ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟକୁ ଷ୍ଟ୍ରେଙ୍ଗଦେନ୍ କରାଯାଇଛି। ଯେମିତି କହିଲେ, 2004, 8, 13 ଏଇଟା ଷ୍ଟ୍ରେଙ୍ଗଦେନ୍ କରାହେଇଛି। ଏବେ ଯେଉଁ 2019ରେ ଲୋକସଭାରେ ଯେଉଁ ବିଲ୍ଟା ଗୃହୀତ ହେଇଛି, ତାର ଗୋଟେ ପ୍ରୋସେସ୍ ସେଇଟା ଆଗେଇ ଚାଲିଛି କି ଆଉ କେମିତି ସେ ଆକ୍ଟଟାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, ଏଇଟା କ'ଣ ଦରକାର? Is it required for the country to strengthen? That is the main question. ଆପଣ ଯଦି ଦେଖିବେ, ବିଶ୍ୱଭରରେ ବର୍ତ୍ତମାନ ଯେମିତି ଟେରୋରିଜିମ୍ ବଢ଼ି ଚାଲିଛି, ଆମେ ଯାଇ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଡିମାଣ୍ଡ କରୁଛୁ କି ମସୁଦ ଆଜାରକୁ ଟେରୋରିଷ୍ଟ ଡିକ୍ଲେୟାର କରାଯାଉ। ଚାଇନା ସେଥିରେ ପ୍ରୋବ୍ଲେମ କ୍ରିଏଟ୍ କରୁଥିଲା। କିନ୍ତୁ ଆମ କଣ୍ଟ୍ରିରେ ଯଦି ମସୁଦ ଆଝାର ରହୁଥାନ୍ତା, ତାକୁ ଟେରୋରିଷ୍ଟ କହିପାରିବେ, ତା ଅର୍ଗାନାଇଜେସନକା ଟେରୋରିଷ୍ଟ ଡିକ୍ଲେୟାର ହେଇଥାନ୍ତା, କିନ୍ତୁ ଇଣ୍ଡିଭିଜୁଆଲି ଆମେ କରିପାରିନଥାନ୍ତେ। ଏଇଟାର ବହୁତ ଆବଶ୍ୟକତା ରହିଛି, କାରଣ ଯେଉଁ ଟେରୋରିଷ୍ଟ ଇନଫେଷ୍ଟେଡ୍ ଜାଗାରେ ମୋର ଯେଉଁ ସର୍ଭିସ କ୍ୟାରିୟରରେ ମୁଁ ରହିଛି, ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଏଗୁଡ଼ାକର ବହୁତ ଆବଶ୍ୟକତା ରହିଛି। ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଯେଉଁଥିରେ ଟେରୋରିଷ୍ଟ ଆକ୍ଟିଭିଟି ସେମିତି ଏତେ ନାହିଁ, କିନ୍ତୁ ଯେଉଁ ସ୍ଲିପର ମଡ୍ୟୁଲ ସବୁ ରହିଛି, ଯେଉଁଟାକି ଆମକୁ ସବୁ ଜଣା ପଡ଼େନି, ଫଣ୍ଡିଂ କରୁଛନ୍ତି ଲୋକ ସବୁ ଟେରୋରିଷ୍ଟ କି ସପୋର୍ଟ କରୁଛନ୍ତି indirectly, they are more dangerous than the terrorist. ସେମାନଙ୍କୁ ମଧ୍ୟ ଟେରୋରିଷ୍ଟ ଡିକ୍ଲେୟାର କରାଯିବା ଉଚିତ। ମୋ ମତରେ ଏବେ ଯେଉଁ ବିଲ୍ ପାସ୍ କରାଯାଇଛି, ସେଇଟା ଠିକ୍ ଭାବରେ ଯଦି ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ସେଇଟା ଦେଶ ପକ୍ଷରେ ବହୁତ ହିତକାରକ ହେବ।
ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ଏଇଟା ଯଦି କାର୍ଯ୍ୟକାରୀ ହୁଏ, ଦେଶ ପାଇଁ ଅନେକ ସୁବିଧା ହେବ ଏବଂ ହିତକାରକ ହେବ। ଯେହେତୁ ଆପଣ ଜାମ୍ମୁ କାଶ୍ମୀରରେ ଡିଜି ଭାବରେ କାର୍ଯ୍ୟ ତୁଲେଇଛନ୍ତି ଏବଂ ଜାଣିଛନ୍ତି ଆତଙ୍କବାଦ ନେଇକି ଯେଉଁ ସମସ୍ୟା ସାମ୍ନାକୁ ଆସେ, ତାକୁ କିଭଳି ଭାବରେ ସୁଧାରିବାକୁ ପଡ଼େ। ତେଣୁ ଯେଉଁ ବ୍ୟବସ୍ଥା ଆଗରୁ ଚାହୁଁଥିଲା ଭାରତ, ତାହା କରିପାରୁନଥିଲା, ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା କି ସେ ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ଆତଙ୍କବାଦୀ ଭାବେ ଘୋଷଣା କରନ୍ତୁ। ଏବେ ସେଇ କାର୍ଯ୍ୟ ଭାରତ କରିପାରିବ, ଯେଉଁଟା ଆପଣ କହୁଛନ୍ତି, ଏବଂ ଏହା ଆମ ଦେଶ ପାଇଁ ଜରୁରୀ ଥିଲା। ସିଧାସଳଖ ଯିବି, ଆମ ସହିତ ସାମିଲ ହୋଇଛନ୍ତି ସୁଦର୍ଶନ ଛୋଟରାୟ, ସମାଜସେବୀ। ଶ୍ରୀଯୁକ୍ତ ଛୋଟରାୟ, ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଗତକାଲି ଯଦି ଦେଖିବା ଲୋକସଭା ତାକୁ ଅନୁମୋଦନ ଦେଇଛି ସେଇ ଆଇନକୁ ସଂଶୋଧନ କରିବା କ୍ଷେତ୍ରରେ ସରକାର ଚାହିଁବେ ଯଦି କୌଣସି ବ୍ୟକ୍ତିଙ୍କୁ ଆତଙ୍କବାଦୀ ବୋଲି ଭାବନ୍ତି, ତାଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିପାରିବେ ଏବଂ ସେଥିରେ କେତୋଟି ଦିଗକୁ ସେ ମଧ୍ୟ ଦର୍ଶାଇଛନ୍ତି। ଯଦି ସେ ଆତଙ୍କବାଦୀ କାର୍ଯ୍ୟରେ ନିଜକୁ ନିବୃତ୍ତ କରିଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ଆତଙ୍କବାଦୀ ଭାବେ ଘୋଷଣା କରାଯାଇପାରିବ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଯିଏ କ୍ଷେତ୍ର ପ୍ରସ୍ତୁତ କରୁଥିବ, ତାକୁ ମଧ୍ୟ ଆତଙ୍କବାଦୀର ଭାବେ ଘୋଷଣା କରିପାରିବେ ସରକାର। କେବଳ ଏତିକି ନୁହେଁ, ଯିଏ ଆର୍ଥିକ ସହାୟତା ଦେଉଥିବ ବା କି ଯୁବକମାନଙ୍କୁ ପ୍ରୋତ୍ସାହିତ କରୁଥିବ ତମେ ଆତଙ୍କବାଦୀ ହେଇଯାଅ, ଏଭଳି ଲୋକମାନଙ୍କୁ ସେମାନେ ଆତଙ୍କବାଦୀ ବୋଲି ଘୋଷଣା କରିପାରିବେ, ଯେଉଁଟାକି ସେମାନେ କଣ୍ଡିସନ ରଖିଛନ୍ତି ଆମେ କେଉଁ କେଉଁ ବ୍ୟକ୍ତି ଆଧାରକୁ ଆତଙ୍କବାଦୀ ଭାବେ ଘୋଷଣା କରିପାରିବୁ, ଯେଉଁଟାକି ଆଗରୁ ଭାରତ କରିପାରୁନଥିଲା। ଆପଣ କେମିତି ଦେଖୁଛନ୍ତି ଏଇ ବ୍ୟବସ୍ଥାକୁ ଭାରତ ସରକାରଙ୍କର?
ଦେଖନ୍ତୁ ସାର୍, ଯେମିତି କହିଲେ, ଆଗରୁ Terrorist and Disruptive Prevention Act ଥିଲା, ଇଏ ଯେଉଁ ଇଏ ପୋଟା ବି ଆସିଥିଲା, ପ୍ରିଭେନ୍ସନ୍ ଅଫ୍ ଟେରୋରିଜମ ଆକ୍ଟ ହେଲା। ଏଇ ତ ତାପରେ ମହାରାଷ୍ଟ୍ର ଗୋଟେ ସ୍ପେଶାଲ ଆକ୍ଟ ଅଛି ଏଥିପାଇଁ ମୋଟା। ତେଣୁ ମହାରାଷ୍ଟ୍ର ଅର୍ଗାନାଇଜଡ ଟେରୋରିଷ୍ଟ ଆକ୍ଟ ନା କ'ଣ ସେଇଟା, ମୋଟା ଆକ୍ଟ। ତେଣୁ ଏଇ ଯେଉଁ ଆକ୍ଟ ସବୁ ଅଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପ୍ରଥମ। ଦ୍ୱିତୀୟ ହେଉଛି ଯେଉଁ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି ଯେଉଁ ଆକ୍ଟ, ପରଦିନ ମଙ୍ଗଳବାର ଦିନ ଇଏ ହେଲା, 8 ଜୁଲାଇରେ ଅମିତ ଶାହ ହୋମ୍ ମିନିଷ୍ଟର ସେଇଟାକୁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିଥିଲେ। ତା ପୂର୍ବରୁ ଆପଣ ଯେମିତି କହିଲେ, ଆଗରୁ ବି ବହୁତ ସଂଶୋଧନ ଆସିଛି ଆଉ ଫାଇନାଲି ପାସ୍ ହେଲା। ଗୋଟେ କଥାଟା ହେଉଛି ଯେ ଆମେ ଟେରୋରିଜମଟାକୁ ଅପରୁଟ୍ କରିବା ପାଇଁ ଆମର ମିଶନ ବା ଉଦ୍ଦେଶ୍ୟ ଅଛି କି ଠିକ୍ ଭାବରେ? ଆମେ ଯଦି ଟେରୋରିଜମକୁ ଅପରୁଟ୍ କରିବା, ମୂଳୋତ୍ପାଟନ କରିବାକୁ ଚାହୁଁଛେ, ସେଥିପାଇଁ ଯେଉଁ ଯେଉଁ କାମ ଦରକାର, ସମ୍ପୂର୍ଣ୍ଣ ସେଇ ଦିଗରେ ଆମକୁ ଅଗ୍ରଗତି କରିବାକୁ ପଡ଼ିବ। କାଶ୍ମୀରରେ ଚାଲିଛି, ନର୍ଥ ଇଷ୍ଟରେ ଚାଲିଛି ଓ ଅନ୍ୟାନ୍ୟ ଜାଗାରେ ଯେଉଁ ଆଣ୍ଟି ଟେରୋରିଜମ ଆକ୍ଟିଭିଟିସ୍ ଚାଲିଛି, ସେଥିରେ ଦୁଇଟା କଥା। ଆମେ ଗୋଟେ ହେଉଛି ଲୋକଙ୍କୁ ଆମ ସାଙ୍ଗରେ ସାମିଲ କରିବାକୁ ପଡ଼ିବ, ପବ୍ଲିକ ଏଜ୍ ଏ ଲାର୍ଜ। ଦ୍ୱିତୀୟ କଥାଟା ହେଉଛି ଟେରୋରିଷ୍ଟମାନଙ୍କୁ ଅପରୁଟ୍ କରିବା ପାଇଁ। ତେଣୁ ଏଇ ଯେଉଁ କନସର୍ନଟା ଆସୁଛି, ଯେଉଁ ମାନେ ଗୋଟେ ଖାଲି ବ୍ୟକ୍ତି ନୁହଁ, ଅର୍ଗାନାଇଜେସନ କଥା ବି ଏଥିରେ ଅଛି। ଯେଉଁ ବ୍ୟକ୍ତି ବା ସଂଗଠନ ଟେରୋରିଜମକୁ ହେଲ୍ପ କରୁଛନ୍ତି ବା ଫାଇନାନ୍ସିଆଲ ସପୋର୍ଟ କରୁଛନ୍ତି ବା ସେଥିରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଟେରୋରିଷ୍ଟ ଡିକ୍ଲେୟାର କରିବେ। କିନ୍ତୁ ଯେଉଁ ସାରା ଭାରତରେ ବିରୋଧୀ ଦଳ ସାଙ୍ଗରେ ଅନ୍ୟାନ୍ୟ ବୁଦ୍ଧିଜୀବୀ ମାନେ, ମିଡ଼ିଆ ସମସ୍ତେ କନସର୍ନ ଜାହିର କରିଛନ୍ତି। ପ୍ରଶ୍ନ ହେଉଛି ଆମେ ତାକୁ ମିସୟୁଜ୍ ହେବ କି? ଯଦି ମିସୟୁଜ୍ ହେବ, କାରଣ ଭାରତରେ ବହୁତ ଭୁରି ଭୁରି ଉଦାହରଣ ହେଇଛି, ବହୁତ ଆଇନକୁ ମିସୟୁଜ୍, ପଲିଟିକାଲ ଅପୋନେଣ୍ଟ ଯେଉଁମାନେ ତାଙ୍କୁ ଟାର୍ଗେଟ କରିକି ମିସୟୁଜ୍ କରାହେଇଛି। କ'ଣ କେଉଁଠି ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ପୋଲିସ ଅଫିସର ଥିବ, କାହା ଉପରେ ରାଗ ଥିବ, ସେ ଜଣେ ସାମ୍ବାଦିକ ଉପରେ କି ଓକିଲ ଉପରେ ବି ସେ ମାନେ ୟୁଜ୍ କରିଦେଇପାରେ। କଥାଟା ହେଉଛି ସେତେବେଳେ ଥରେ ଜଣକୁ ଯଦି ଆପଣ ବ୍ରାଣ୍ଡ କରିଦେବେ, ତାହେଲେ ତାଠୁ ଫେରେଇ ଆଣିବାଟା ବହୁତ କଷ୍ଟ ହେବ। ଲୋକ ଗୋଟେ ଧାରଣା ହେବ, ଇଏ ପ୍ରକୃତରେ ଟେରୋରିଷ୍ଟ କି, କୋଶ୍ଚିନ୍ ଆସିଯିବ। ଆପଣ ଦେଖନ୍ତୁ, ପୂର୍ବରୁ ବହୁତ ଉଦାହରଣ ଅଛି ଯେଉଁଟେ ଇନୋସେଣ୍ଟ ଲୋକଙ୍କୁ ବି ବ୍ରାଣ୍ଡ କରାହେଇଛି ଏବଂ ସେମାନଙ୍କୁ କୋର୍ଟ ତାଙ୍କୁ ରିହା କରିଛନ୍ତି। ବହୁତ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାରେ କୋର୍ଟ ତାଙ୍କୁ ମାନେ ଇଏ କରିଛନ୍ତି, ମୁକ୍ତ କରିଛନ୍ତି ଯେ ୟାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ସେମାନଙ୍କୁ ଫ୍ରେମ୍ କରାହେଇଛି। କଥାଟା ହେଉଛି ଟେରୋରିଜମ ବିରୁଦ୍ଧରେ ସମସ୍ତ ଲଢ଼େଇକୁ ଆମର ସମର୍ଥନ ରହିଛି, ରହିବା ଦରକାର। As a citizen of the country, ଦେଶର ଇଣ୍ଟରନାଲ ସିକ୍ୟୁରିଟି ଯେତେ ଷ୍ଟ୍ରେଙ୍ଗଥେନ୍ ହେବ, ଆମକୁ ସେତେ ସୁରକ୍ଷିତ ଲାଗିବ, ଆମେ ସେଇଟାକୁ ସପୋର୍ଟ କରିବା। ଦ୍ୱିତୀୟ ହେଉଛି ଯଦି ଭାରତବର୍ଷରେ ଯେଉଁଠି ଟେରୋରିଜମ ବା ଟେରୋରିଷ୍ଟ ଆକ୍ଟିଭିଟିସ୍ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ସବୁ ସ୍ତରରେ ନିନ୍ଦା କରିବା ଦରକାର। କିନ୍ତୁ କନସର୍ନଟା ହେଉଛି ତାର ମିସୟୁଜ୍ ହେବନି ତ? କାରଣ ଆର ପୂର୍ବରୁ ବହୁତ ଉଦାହରଣ ଅଛି ମିସୟୁଜ୍ ହେବାର, ସେଥିପାଇଁ ଆମର କନସର୍ନ ରହୁଛି।
ତାର ତ ଆପଣ ଭାବୁଛନ୍ତି କି ମିସୟୁଜ୍ ହେବା ନେଇ ଅନେକ ସନ୍ଦେହ ଆସୁଛି, କାରଣ ଯେକୌଣସି ବ୍ୟକ୍ତିକୁ ଚାହିଁଲେ ସେ ଆତଙ୍କବାଦୀର ରୂପ ଦେଇପାରିବେ।
ଅନେକ ସନ୍ଦେହ ନିଶ୍ଚୟ ଆସୁଛି। ଆତଙ୍କବାଦୀ, ଆପଣ ଦେଖନ୍ତୁ, ଆତଙ୍କବାଦୀ ବୋଲି କିଏ ଡିଫାଇନ୍ କରିବ?
ଆତଙ୍କବାଦୀ ଇଟସେଲ୍ଫ ଯଦି ଦେଶ ବିରୁଦ୍ଧରେ ଜଣେ କାର୍ଯ୍ୟ କରୁଛି, ତାହେଲେ ଆମେ ସେ ଦେଶ ବିରୁଦ୍ଧରେ ଯଦି ଲଢ଼େଇ କରୁଛି ବା ଦେଶ ବିରୁଦ୍ଧରେ ଯଦି ୱାର୍, ମାନେ he is waging war against government ବା ଅସ୍ତ୍ର ଉଠାଉଛନ୍ତି। ଏବେ କାଶ୍ମୀରରେ ଯଦି ପଡ଼ୋଶୀ ଦେଶ ଦ୍ୱାରା ପ୍ରରୋଚିତ ହେଇକି ଯେଉଁ ଆତଙ୍କବାଦୀ ଆସୁଛନ୍ତି, ଦେ ଆର୍ ଆତଙ୍କବାଦୀ, ଦେ ଆର୍ ଦି ଟେରରିଷ୍ଟ ହେଲା କି ଭାରତରେ ଗୋଟେ ଡିସରପ୍ଟିଭ, ଭାରତରେ ଗୋଟେ ଧନ ଜୀବନକୁ ହାନି ପହଞ୍ଚାଇବା ଯଦି କିଏ କରୁଛି, ନିଶ୍ଚିତ ସେମାନେ ଟେରରିଷ୍ଟ। କଥାଟା ହେଉଛି ଟେରୋରିଜିମ୍ ଇଟସେଲ୍ଫ କୁ ଡିଫାଇନ୍ କରିବା ପାଇଁ ପ୍ରଥମେ ଆମ ଦେଶରେ ଆଇନ ଆସିବା ଦରକାର। What are the characters of terrorist ବା ଟେରୋରିଜମ, କ'ଣ କ'ଣକୁ ଆମେ ଟେରୋରିଜମରେ ଇନଭଲ୍ଭ କରିବା, ସେଥିରେ ଆମର ଆଉ ସନ୍ଦେହ ରହିବନି। କାରଣ ଶୁଣନ୍ତୁ, ଅଲ୍ଟିମେଟଲି ଭାରତର
ଯୋଉ ଦିଗ ଆପଣ କହୁଛନ୍ତି କି ୟା ପୂର୍ବରୁ କେଉଁମାନଙ୍କୁ ଟେରୋରିଜିମ ରେ ଅନ୍ତର୍ଭୁକ୍ତ କରାଯିବ, ସେ ନେଇ ଗୋଟେ ଆଇନ ଆଣିବା ଦରକାର, କେମିତି ଚିହ୍ନଟ କରାଯିବ।
ସେ ମାନେ ଏକଦମ କ୍ରାଇଟେରିଆନ ରହିବ ଏକଦମ।
କିନ୍ତୁ ଯୋଉ କଥା ସେମାନେ କହୁଛନ୍ତି ବା ଯାହା ଲୋକସଭାରେ ମନ୍ତ୍ରୀ କହିଛନ୍ତି କି ଯୋଉ ତିନୋଟି କଥା ମୁଁ କହୁଥିଲି, ଯିଏ ସହଯୋଗ କରିବ କୌଣସି ଆତଙ୍କବାଦୀଙ୍କୁ ଆତଙ୍କବାଦ କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ, ତାଙ୍କୁ ଆମେ ଘୋଷଣା କରିପାରିବା ଆତଙ୍କବାଦୀ ବୋଲି।
ଶୁଣନ୍ତୁ, ନିଶ୍ଚିତ ଇନକ୍ୱାରିରେ ଯଦି
ଯିଏ ଆତଙ୍କବାଦ ସୃଷ୍ଟି କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ, ତାଙ୍କୁ ମଧ୍ୟ ଆମେ କହିପାରିବା। ଆଉ ଯେଉଁମାନେ ଯୁବକମାନଙ୍କୁ ଉସ୍କାଉଛନ୍ତି କି ତମେ ଆତଙ୍କବାଦୀରେ ସାମିଲ ହୁଅ, ସେଭଳି ବ୍ୟକ୍ତି ବିଶେଷକୁ ମଧ୍ୟ ଆମେ ଆତଙ୍କବାଦୀ ଘୋଷଣା କରିପାରିବା।
ଯିଏ ମୋଟିଭେଟ କରୁଛି ଯଦି ଆପଣ
ତା ସହିତ ଯିଏ ଆର୍ଥିକ ସହଯୋଗ ଦଉଛି ପଛପଟୁ, ଯିଏ କେବେ ବି ସାମ୍ନାକୁ ଆସନ୍ତି ନାହିଁ, ସେମାନଙ୍କୁ ମଧ୍ୟ ସେମାନେ ଆତଙ୍କବାଦୀ ବୋଲି ଘୋଷଣା କରିପାରିବେ।
ଏକ୍ଜାକ୍ଟଲି ନାଇଁ, ମୋର ପଏଣ୍ଟଟା ହେଉଛି ମୋର ସୁଧାଂଶୁ, ମୋର ପଏଣ୍ଟଟା ହେଉଛି ଠିକ ଅଛି, ଏସବୁ ଯିଏ ଆତଙ୍କ ଗୋଟେ ଅପରାଧୀ, ଅପରାଧ ଇଟସେଲ୍ଫ ଖରାପ, ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଲୋକ ବି ଅପରାଧୀ, ଏଇଟା ଠିକ।
ତା ସହିତ ଆପଣ କେଉଁଠି ସନ୍ଦେହ ହେଉଛି କି ଏତେ ଦିଗ ରହିଲେ ମଧ୍ୟ? ହଁ, ଆପଣ କହୁଛନ୍ତି ଏଇ ଯୋଉ ଦିଗ ଗୁଡାକ ରଖାଯାଇଛି, ଏଇ ଦିଗ ଗୁଡ଼ିକ
ମୁଁ ଭାରତର ଜଣେ ସିଟିଜନ ହିସାବରେ, ଭାରତର ଗୋଟେ ନାଗରିକ ହିସାବରେ ମୋର କନସର୍ନ ରହୁଛି ଏଇଟା ମିସୟୁଜ ହବନି ତ।
ହଁ,
ଏକ ଯଦି ଟେରୋରିଜମ ଅଛି, ଆପଣ ଡିଫାଇନ୍ କରନ୍ତୁ ଏ ସବୁ ଆକ୍ଟିଭିଟିସ୍ ରହିଲେ ଆମେ ତାକୁ ଟେରୋରିଷ୍ଟ କହିବା।
ନାଇଁ, ହଁ ହଁ,
ଆପଣ ଇଣ୍ଟରନାଲ ଏବେ ଆପଣ ଆଜି ପର୍ଯ୍ୟନ୍ତର ମାଓଇଷ୍ଟ ଆକ୍ଟିଭିଟିସ୍କୁ ଆମେ ଟେରୋରିଷ୍ଟ ବୋଲି କହିପାରୁନେ, କାରଣ they are our own people. ଆମେ ଟେରୋରିଷ୍ଟ କାହାକୁ କହୁଛେ? ଯିଏ ବାହାର ଦେଶରୁ ବା ଟ୍ରେଣ୍ଡ ହେଇକିରି ଆସୁଛି, ଇଣ୍ଡିଆନ ଲୋକ ବାହାରକୁ ଯାଇକି ଟ୍ରେଣ୍ଡ ହେଇକିରି ଆସୁଛି ବା ବାହାର ଦେଶ ଆମ ଦେଶରେ ଡିସରପ୍ଟିଭ ଆକ୍ଟିଭିଟିସ୍ କରିବା ପାଇଁ ଯଦି ପଠାଉଛି, ଆମେ ଟେରୋରିଷ୍ଟ କହୁଛୁ। ତେଣୁ ସେଇଭଳି ଡିଫାଇନ୍ ହେଇଗଲେ କ୍ଲିୟର ହେଇଯିବ।
ତାର ତ ଆପଣ ଭାବୁଛନ୍ତି ଏଇ ଯୋଉ ଦିଗ ଗୁଡାକ ଦିଆଯାଇଛି, ଏ ଦିଗରେ ମଧ୍ୟ ସନ୍ଦେହ ଉପୁଜୁଛି, କାରଣ କାହାକୁ ସେ କୋଉ ରୂପରେ ଦେଖେଇବେ।
ଆପଣ ମୁଁ ଗୋଟେ ଏକ୍ଜାକ୍ଟଲି ମୁଁ ସୁଧାଂଶୁ ଗୋଟିଏ ପଏଣ୍ଟ ଖାଲି I want to mention.
ହଁ ହଁ
Sir ତ ଜଜ୍ ଥିଲେ, ଅଲ୍ଟିମେଟଲି ଆମର ଦେଶର କିଏ ଡିସାଇଡ୍ କରିବ? ମାନେ ଅଲ୍ଟିମେଟ୍ ଆପେକ୍ସ କୋର୍ଟ ହେଉଛି ସୁପ୍ରିମକୋର୍ଟ।
ହଁ,
ସୁପ୍ରିମକୋର୍ଟର ସମ୍ବିଧାନ ବେଞ୍ଚ ଅଛି, ସୁପ୍ରିମକୋର୍ଟର ଆଇନ କାନୁନ ତର୍ଜମା କରିବାର ବି ବେଞ୍ଚ ଅଛି। ସେଇଠି କରିବ ଯେ ଇଏ ଆଇନର ମିସୟୁଜ୍ କି ୟୁଜ୍ ହେଇଛି, ଅଲ୍ଟିମେଟଲି ସେଇଠି ଜଣା ପଡ଼ିବ।
ଓକେ, ନିଶ୍ଚିତ। ଆପଣ ଭାବୁଛନ୍ତି ଏତେ ଦିଗ ରହିଲେ ମଧ୍ୟ ସେ ଦିଗ ଗୁଡାକ ବାସ୍ତବରେ କାର୍ଯ୍ୟକାରୀ ହେଲା କି ନାହିଁ ତାକୁ ନେଇ ସନ୍ଦେହ ରହୁଛି ଆପଣଙ୍କ ମନରେ।
ତେଣୁ ଆମେ କହିବା ଆମର ଆତଙ୍କବାଦ ବିରୁଦ୍ଧରେ ଯାହା ଯାହା ହେବା କଥା ହଉ, ଭାରତ ବର୍ଷରେ ଆମେ ପିସଫୁଲ ରହିବାକୁ ଚାହୁଁଛୁ, କିନ୍ତୁ ମିସୟୁଜ୍ ନ ହଉ, ମିସୟୁଜ୍ ନ ହଉ।
ହଁ ହଁ ହଁ, କିନ୍ତୁ ସନ୍ଦେହ ହେଉଛି କି ଏଇ ଦିଗ ଗୁଡ଼ିକୁ ସଠିକ ଭାବରେ ନ ହେଉ।
ଆଗରୁ ପ୍ରମାଣ ରହିଛି, ଆମ ମାନ୍ୟବର କୋର୍ଟ ମାନେ ତଳ କୋର୍ଟଠୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବହୁତ ଲୋକକୁ ମିଛରେ ଯାହାକୁ ମାନେ ଅପରାଧୀ ହିସାବରେ ଇଏ କରାହେଇଥିଲା, ସେମାନଙ୍କୁ ଫେରେଇଛନ୍ତି।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ଉମାଚରଣ ମିଶ୍ର, ଅଛନ୍ତି ଅବସରପ୍ରାପ୍ତ ବିଚାରପତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ ଯାହାକୁ ନେଇ ପୂର୍ବତନ ଡିଜି ପୋଲିସ ଯିଏକି ଜାମ୍ମୁ କାଶ୍ମୀରରେ ଥିଲେ ଶିଶିର କୁମାର ମିଶ୍ର, ତାଙ୍କର କହିବା କଥା ହେଉଛି ଏଭଳି ଆଇନର ଯଥେଷ୍ଟ ଆବଶ୍ୟକତା ଥିଲା ଭାରତ ପାଇଁ, କାରଣ ଯାହାକୁ ଆମେ ଆତଙ୍କବାଦୀ ବୋଲି ଭାବୁଥିଲେ କିନ୍ତୁ ତାଙ୍କୁ ଆମେ ଆତଙ୍କବାଦୀ ବୋଲି ଘୋଷଣା କରିପାରୁନଥିଲେ, ଅନ୍ୟ ଦେଶ ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଥିଲା ଏବଂ ତାଙ୍କୁ କହୁଥିଲେ କି ଆପଣ ଏମାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରନ୍ତୁ, ଯେହେତୁ ଭାରତର ସେଭଳି କୌଣସି ଆଇନ ବ୍ୟବସ୍ଥା ନଥିଲା, ତେଣୁ ସେ ତାକୁ ସ୍ୱାଗତ କରୁଛନ୍ତି। ଏବଂ ସୁଦର୍ଶନ ଛୋଟରାୟ ଯେ ସମାଜସେବୀ, ତାଙ୍କର କହିବା କଥା ହେଉଛି ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ନେଇ ସେ ସନ୍ଦେହ ପ୍ରକାଶ କରୁଛନ୍ତି କି ଏହାର ମିସୟୁଜ୍ ହେବ କି, ଯେଉଁ ତିନି ଚାରୋଟି ଦିଗକୁ ସରକାର ଦେଖାଉଛନ୍ତି କି ଆମେ ଯିଏ ଆତଙ୍କବାଦୀର କ୍ଷେତ୍ର ପ୍ରସ୍ତୁତ କରୁଥିବ ସେଭଳି ବ୍ୟକ୍ତି ବିଶେଷକୁ ସେମାନେ ଆତଙ୍କବାଦୀର ରୂପ ଦେଇପାରିବେ, ଆତଙ୍କବାଦୀ ଭାବେ ଘୋଷଣା କରିପାରିବେ, ଏବଂ ଯିଏ ପଛରେ ଆର୍ଥିକ ସହାୟତା ଯୋଗାଉଥିବ ବା ଯିଏ ଯୁବକମାନଙ୍କୁ ଉସ୍କାଉଥିବ କି ତମେ ଆତଙ୍କବାଦୀରେ ସାମିଲ ହୁଅ, ଏଭଳି ବ୍ୟକ୍ତି ବିଶେଷଙ୍କୁ ସେମାନେ ଆତଙ୍କବାଦୀର ଭାବେ ଘୋଷଣା କରିପାରିବେ। ତଥାପି ଏଇ ଯେଉଁ ଦିଗ ଗୁଡ଼ିକ ରହିଛି ଏଇ ଚିହ୍ନଟ ପ୍ରକ୍ରିୟାକୁ ନେଇକି ସେମାନେ ମଧ୍ୟ ଶ୍ରୀଯୁକ୍ତ ଛୋଟରାୟ ସନ୍ଦେହ ପ୍ରକାଶ କରୁଛନ୍ତି, ସେ କ୍ଷେତ୍ରରେ ତାର ମିସୟୁଜ୍ ନ ହଉ। ଆପଣ କେମିତି ଦେଖୁଛନ୍ତି ଏଇ ବ୍ୟବସ୍ଥାକୁ?
ଦେଖନ୍ତୁ, ଏ ଆତଙ୍କବାଦ ଆଇନ ଉପରେ ଆଲୋଚନା କଲାବେଳକୁ ମୁଁ ଟିକେ ସାଧାରଣ ଆଇନ ଉପରେ କହିଦିଏ, ତାହେଲେ କେସ୍ଟା କ୍ଲିଅର ହେବ। ଆମର ସାଧାରଣ ଆଇନରେ ଯେଉଁ ପେନାଲ କୋଡ଼ ମାନଙ୍କରେ ମଧ୍ୟ ବ୍ୟବସ୍ଥା ରହିଛି ଯେ ଯେଉଁମାନେ ଆବେଟମେଣ୍ଟ କରନ୍ତି, ଯେଉଁମାନେ ଆଟେମ୍ପ୍ଟ କରନ୍ତି, ସେମାନେ କାମଟା କରିନଥାନ୍ତି, କିନ୍ତୁ ସେମାନେ ବି ପେନାଲାଇଜଡ ହୁଅନ୍ତି, ଦଣ୍ଡ ପାଆନ୍ତି, they are also treated as offenders. ଏବଂ ଆମର କ୍ରିମିନାଲ ପ୍ରୋସିଜିଅର କୋଡ଼ରେ ଲୋକକୁ ଆବସ୍କଣ୍ଡର ଏବଂ ପ୍ରୋକ୍ଲେମ୍ଡ ଅଫେଣ୍ଡର ଡିକ୍ଲେୟାର କରିବା ବ୍ୟବସ୍ଥା ରହିଛି। ସେ ଅନୁସାରେ ବି କରାଯାଉଛି। ସେଠି ଯେମିତି କରାଯାଉଛି, ଏଠି ସେମିତି ଗୋଟେ ସ୍କ୍ରୁଟିନି ବ୍ୟବସ୍ଥା ପ୍ରପର ରହିବା ଦରକାର। ଯେଉଁମାନେ ଆପଣଙ୍କୁ ସହାୟତା କରିବେ, ଯେଉଁମାନେ ଉସ୍କେଇବେ, ଯେଉଁମାନେ ଲୁଚିକିରି ଆପଣଙ୍କୁ ହେଲ୍ପ କରିବେ, ଆର୍ଥିକ ସହାୟତା କରିବେ, ସେମାନେ ଆବେଟର। ତେଣୁ ଏଠି ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ତାଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି, ସେମାନେ ଆବେଟରରେ ଗଲେ। ଆବେଟର ହିସାବରେ ସେମାନଙ୍କୁ ଆତଙ୍କବାଦ ଡିକ୍ଲେୟାର କରିବାରେ କିଛି ଅସୁବିଧା ନାହିଁ। ତାଙ୍କୁ ଡିକ୍ଲେୟାର କରିବା ନିହାତି ଉଚିତ, କାରଣ ତାଙ୍କରି ଦ୍ୱାରା ହିଁ କ୍ରାଇମଟା ସଂଗଠିତ ହେଇପାରୁଛି। ପଇସା, ଅର୍ଥ, ଅସ୍ତ୍ରଶସ୍ତ୍ର ଯାହା କିଛି ଦରକାର, ଏମାନେ ଫାଇନାନ୍ସ କରୁଛନ୍ତି। ତାଙ୍କୁ ଟେରରିଷ୍ଟ କାଟାଗୋରୀରେ ଆଣିବା ଏକବାର ଠିକ୍, ବହୁତ ଜଷ୍ଟିଫାଏଡ୍। କିନ୍ତୁ ସେଇ ଯେଉଁ ଡିକ୍ଲାରେସନଟା ହେବ ହେଲେ ସେଟା ଗୋଟେ ଟାଇମ୍ ଲିମିଟ୍ ଭିତରେ ଗୋଟେ ଜୁଡ଼ିସିଆଲ ସ୍କ୍ରୁଟିନି ଦ୍ୱାରା ଫାଇନାଲାଇଜ କରିବା ଉଚିତ।
ନାଇଁ, କିନ୍ତୁ ଯୋଉ ବ୍ୟବସ୍ଥା ରହିଛି, ଶ୍ରୀଯୁକ୍ତ ମିଶ୍ର, ସେ ଯୋଡ଼ିବାକୁ ଚାହୁଁଛି କିଛି ଲାଇନ୍ ମୁଁ। ଯୋଉ ବ୍ୟବସ୍ଥା ରଖିଛନ୍ତି ଏଇ ଯୋଉ ନୂଆ ସଂଶୋଧନ ଆଇନରେ, ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତ ୟାର ତଦାରଖ କରିବ। ଏଇ ଯାହାକୁ ଯଦି ସରକାର ଭାବୁଛନ୍ତି ଆତଙ୍କବାଦୀ ଘୋଷଣା କରାଯିବ, ସେ ଦିଗକୁ ଦେଖିବ। ତା ସହିତ ଯିଏ ଯାହାକୁ ଆତଙ୍କବାଦୀର ରୂପ ଦିଆଯିବ, ଯୋଉ ବ୍ୟକ୍ତି ବିଶେଷ, ସେ ଚାହିଁଲେ ଅପିଲ କରିପାରିବ। ଏଥିପାଇଁ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ନେତୃତ୍ୱରେ ଗୋଟେ ରିଭ୍ୟୁ କମିଟି ରହିବ। ସିଏ ଏହାର ଏଇ ଯିଏ ଅପିଲ କରିବେ, ତାର ସେ ଶୁଣାଣି କରିବେ। ଏବଂ ତତ୍ସହିତ ମଧ୍ୟ ଏଇ ଆଇନରେ ଯେଉଁ ସଂଶୋଧନ କରାଯାଇଛି, ସେଥିରେ ବ୍ୟବସ୍ଥା କରାଯାଇଛି, ଯାହାକୁ ଆତଙ୍କବାଦୀର ରୂପ ଦିଆଯିବ, ଯାହାକୁ ପୋଲିସ ଧରିବ ଆତଙ୍କବାଦୀ ଭାବେ ଯାହାକୁ ଘୋଷଣା କରିବ, ତାର ଅପିଲକୁ ଯଦି ଏଇ ରିଭ୍ୟୁ କମିଟି ଖାରଜ କରିଦିଏ, ତାପରେ ସେ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବ। ତେଣୁ ଏଭଳି ବ୍ୟବସ୍ଥା ମଧ୍ୟ ରଖାଯାଇଛି ବ୍ୟବସ୍ଥାରେ।
ଶୁଣନ୍ତୁ, ମୁଁ ଏଇଠି ବ୍ୟବସ୍ଥାଟା ଆପଣଙ୍କୁ କହିଦେଉଛି। ଯେଉଁ ପୋଟା ଆଉ ଟାଡା ଆଇନ ହେରିକା ଯାହା ଥିଲା, ସେଥିରେ ଏଇ ବ୍ୟବସ୍ଥା ଗୁଡ଼ା ଥିଲା। ସେଠି ବହୁତ ପ୍ରୋଲଙ୍ଗ କରେ କଥାଟାକୁ। ସବୁ ବ୍ୟବସ୍ଥା ତ ରହିଛି। କୋର୍ଟରେ ଯେମିତି ତୁରନ୍ତ ବିଚାର ହେଉଛି ଗୋଟେ ଜାମିନ ଫାମିନ, ସେଟା ସେମିତି ତୁରନ୍ତ ବିଚାର ହୁଏନି। ମୋର କହିବା କଥା, ସେଇଟାକୁ ଲିମିଟ୍ କରିଦିଆଯାଉ, ଟାଇମ୍ ଲିମିଟ୍, ଯେ ତୁମେ 2-3 ମାସ ଭିତରେ ବିଚାର କର। ସେଠି ତ ହାଇକୋର୍ଟ ଜଷ୍ଟିସ୍ ରହୁଛନ୍ତି, କମିଟି ରହୁଛି, କେହି ମନା କରୁନି। କିନ୍ତୁ ଯଦି ସେ ରହିଲେ ବୋଲି ତାକୁ 5 ବର୍ଷ ପକେଇକି ବିଚାର କରିବେ, ଅତୀତରେ ଏଇ ଉଦାହରଣ ମାନେ ରହିଛି। ଯଦି ମାସେ 2 ମାସ ଭିତରେ ବିଚାର ହେବ, ମୁଁ ଭାବୁଛି କୌଣସି ନାଗରିକ, କୌଣସି ଚିନ୍ତାଶୀଳ ନାଗରିକ, କୌଣସି ଦେଶପ୍ରେମୀ ନାଗରିକ କେବେ ହେଲେ ଏଟାକୁ ଅବଜେକ୍ସନ କରିବନି। କିନ୍ତୁ ଆପଣ ଯଦି ପକେଇ ରଖିଲେ 4 ମାସ, 8 ମାସ, ବର୍ଷେ, ସେଇଟା ହିଁ ଅସୁବିଧା।
ସେ ଗୋଟେ ୟୁଟିପି ହିସାବରେ ରହିବ ଅଣ୍ଡର
ସେମାନେ ଗୋଟେ 2 ମାସ ଭିତରେ ତାକୁ ବିଚାର କରନ୍ତୁ। କେତେ ଏମିତି ବନ୍ଧା ହେଇଯାଉଛନ୍ତି ଟେରରିଷ୍ଟ, ସେଟା କାହିଁ ଗଡୁଛି କାହିଁକି? ସେମାନେ 2 ମାସ ଭିତରେ ବିଚାର ହୁଅନ୍ତୁ। ଯଦି ନହେଲା ସେ ସୁପ୍ରିମକୋର୍ଟ ଯିବେ। ଏଇଟା ସମସ୍ତେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଟାଇମ ଲିମିଟ ନିହାତି କମିବା ଦରକାର ବୋଲି ମୋର ଦୃଢ ମତ।
ଓକେ, ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ଏଇଥିରେ ଆଉ ଗୋଟେ ବ୍ୟବସ୍ଥା ଅଛି। ଯଦି ଆମେ ସେ ଆଲୋଚନାକୁ ଦେଖିବା, ଯୋଉ ଆଲୋଚନା ଲୋକସଭାରେ ହେଇଥିଲା, ଆଉ ଗୋଟେ ଦିଗକୁ ମଧ୍ୟ ସାମ୍ନାକୁ ଅଣାଯାଇଥିଲା, ଯାହାକୁ ତ ସନ୍ଦେହ କରାଯିବ ଆତଙ୍କବାଦୀକୁ ଆଗକୁ ବଢ଼ଉ, ସେଭଳି ବ୍ୟକ୍ତି ବିଶେଷକୁ ତ ଆତଙ୍କବାଦୀର ରୂପ ଦିଆଯିବ, ତାକୁ ଆତଙ୍କବାଦୀ ଭାବେ ଘୋଷଣା କରାଯିବ। ଏଥିସହିତ ଆଉ ଗୋଟେ ଦିଗକୁ ମଧ୍ୟ କୁହାଯାଇଛି କି ଯୋଉ ସାମାଜିକ କର୍ମୀମାନେ ଅଛନ୍ତି ବା ଯେଉଁମାନେ ସାମାଜିକ କାମ କରୁଛନ୍ତି ସମାଜରେ, ତାଙ୍କ ପ୍ରତି ମଧ୍ୟ ଗୋଟେ ବିପଦ ସାମ୍ନାକୁ ଆସୁଛି। ଏ ନେଇକି ମଧ୍ୟ କିଛି ବ୍ୟକ୍ତି ବିଶେଷ ବା କିଛି ସଦସ୍ୟ ସେମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି କି ସେମାନଙ୍କୁ ହୁଏତ ଏଥିରେ ବା ଏଭଳି କିଛି ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ପକାଇ ଦିଆଯାଇପାରେ, କାରଣ ସେମାନେ ସାମାଜିକ କର୍ମୀ, ସମାଜରେ କାମ କରୁଛନ୍ତି। ସେଭଳି କିଛି ବିଷୟକୁ ଆସିବ, ସେ ବିଷୟରେ ଆପଣଙ୍କ ପାଖକୁ ଯିବି କି ତା ପୂର୍ବରୁ ସୁଦର୍ଶନ ଛୋଟରାୟଙ୍କ ସେ ବିଷୟରେ ମତ ନେଇଯିବି। ସେ ଛୋଟରାୟ, ଏଇ ଯୋଉ କଥାକୁ ମଧ୍ୟ ସଦସ୍ୟମାନେ ମଧ୍ୟ ଉଠେଇଛନ୍ତି, ପାର୍ଲାମେଣ୍ଟରେ ଆଲୋଚନା ହେଉଥିଲା ଲୋକସଭାରେ।
ଏ ଯୋଉ ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ସେ ଯୋଉଭଳି ଭାବରେ କାମ କରୁଛନ୍ତି, କଥାଟା ହଉଛି ଆମେ ଟେରୋରିଜମଟା ଭାରତରେ ବନ୍ଦ ହଉ ସମସ୍ତେ ଚାହୁଁଛନ୍ତି, ମୂଳୋତ୍ପାଟନ ହଉ, ଏକଦମ ତାଙ୍କୁ ବାହାର କରିକି ଫୋପାଡ଼ିବା ଦରକାର। ଆଉ ପାକିସ୍ତାନ ଯଦି ଭାରତରେ ଟେରୋରିଜମ ଆକ୍ଟ କରୁଛି, ପାକିସ୍ତାନ ଉପରେ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯୋଉ ସାର୍ କହିଲେ ଯେ ଅମକ ସେ ଯୋଉ ଆଜହର ମାସୁଦକୁ ଯୋଉ ଟେରୋରିଷ୍ଟ ଡିକ୍ଲେୟାର କରିବା ଜେନୁନ୍ କଥା, ଏଇଟା ଭାରତର ଡିମାଣ୍ଡ, ସେମାନଙ୍କୁ ଟେରୋରିଷ୍ଟ ହିସାବରେ। କଥାଟା ହଉଛି ଯୋଉ ଭାରତରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟେ ପ୍ରୋବ୍ଲେମ ଦେଖାହେଇଛି 5 ବର୍ଷରେ, କିଛି ଷ୍ଟୁଡେଣ୍ଟ ମାନଙ୍କୁ, କିଛି ଆକ୍ଟିଭିଷ୍ଟ ମାନଙ୍କୁ ବ୍ରାଣ୍ଡେଡ କରାହେଇଛି, ଯିଏ ସରକାର ବିରୁଦ୍ଧରେ ବା ଆଇଡିଓଲୋଜିକାଲି ଅପୋଜ କରୁଛନ୍ତି ସେମାନଙ୍କୁ ସେମାନେ ଦେଶ ବିରୋଧୀ, ଅମକ ଏମାନେ ଦେଶର ହିତ ଚାହାନ୍ତିନି। କିଏ ସାର୍ଟିଫିକେଟ ଦେବ ଦେଶର? ଆମଠୁ ବଡ଼ ଦେଶପ୍ରେମୀ କିଏ? ଆମେ ଯେତେବେଳେ କାମ କରୁଛୁ ସମାଜର ଆମର ତ କଣ୍ଟ୍ରିବ୍ୟୁସନ ଅଛି। ମୁଁ I am a journalist, ମୁଁ ଗୋଟେ ସାମ୍ବାଦିକ, ଲେଖାଲେଖି କରୁଛି କି ସମାଜସେବୀ, ସମାଜ ପାଇଁ କାମ କରୁଛି, ମୁଁ ଲୋକଙ୍କର ଭଲ ମନ୍ଦ ପାଇଁ କାମ କରୁଛି ନା। ତେଣୁ ସାର୍ ବି ଲୋକଙ୍କର ରିଟାୟାର୍ଡ ପରେ ଭଲ କଥାଟା ହେଉଛି ନା ନାଇଁ, ହେଇପାରେ ନାହିଁ।
ତେଣୁ ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି ସେଇଟା ଗୋଟେ ହେଇପାରେ।
ମାନେ ପୂର୍ବରୁ ହେଇଛି ବହୁ ଜାଗାରେ। ଆପଣ ଦେଖନ୍ତୁ, କୁଡନକୁଲମ ଯୋଉ ନ୍ୟୁକ୍ଲିୟର ଇଏ ହେଲା, ସେଇଠି ଗୁଡ଼ାଏ ଲୋକଙ୍କୁ ବ୍ରାଣ୍ଡେଡ, ସମାଜସେବୀ ଯେଉଁମାନେ ଏଷ୍ଟାବ୍ଲିଶ ସୋସିଆଲ ୱାର୍କର, ସେମାନଙ୍କୁ ବ୍ରାଣ୍ଡ କରାହେଇଛି, ସେମାନଙ୍କୁ ଦେଶ ବିରୋଧୀ କୁହାଯାଇଛି। କଥାଟା ହେଉଛି, ଯିଏ ପ୍ରକୃତରେ ଦେଶ ବିରୋଧୀ, ଦେଶ ବିରୋଧୀ ହଉ। ଯଦି ଆପଣଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ମିଳିଲା, ସାର୍ ଯେମିତି କହିଲେ, ଜୁଡ଼ିସିଆଲ ସ୍କ୍ରୁଟିନି ମାଧ୍ୟମରେ ଆମେ ଜଣକୁ ଆରେଷ୍ଟ କରୁଛନ୍ତି, ଆମେ ଇମିଡ଼ିଏଟ୍ କ'ଣ କରୁଛେ? ଜଣେ ଜଜ୍, ଡେଜିଗ୍ନେଟେଡ୍ ଜଜ୍ ଆମ ପାଖରେ ପ୍ରଡ୍ୟୁସ୍ କରୁଛେ।
ନାଇଁ, ମୋ କହିବା କଥା ସାମାଜିକ କର୍ମୀମାନେ ମଧ୍ୟ ଆଶଙ୍କା ରହିପାରେ ଯେହେତୁ ବିଗତ ଦିନ।
ଆଶଙ୍କା ଅଛି, ଆଶଙ୍କା ରହୁଛି।
ହଁ,
ସେଥିପାଇଁ ଗୋଟେ କଥାଟା ହେଉଛି, ଏଭଳି ନ ହଉ।
ଓକେ
ଆମେ କହିବା କଥା ଯେ ସରକାର ଏମିତି ଆଇନ ଆଣନ୍ତୁ, ମାନେ ଯଦି ଆଇନର ଗୋଟେ ଅବଜେକ୍ଟିଭ ଅଛି, ଅବଜେକ୍ଟିଭ ମାନେ ବେଳେ ଆଚିଭମେଣ୍ଟ ବେଳେ ଆମେ ଦେଖିବାନି ଏଇଟା ଯେମିତି ମିସୟୁଜ୍ ନ ହବ।
ଓକେ, ମୁଁ ସେ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ଭ୍ୟୁଜ୍ ଟିଲ୍ ନୁନରେ ପୁଣି ସ୍ୱାଗତ କରୁଛି ଆଜିର ଆଲୋଚନାକୁ ସାବଧାନ ଆତଙ୍କବାଦୀ। ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥାକୁ ଆପଣ ଯଦି ଦେଖିଥିବେ, ଲୋକସଭାରେ ଯେଉଁ ଆଲୋଚନା ହୋଇଥିଲା, ସେଠି ଏଭଳି କିଛି ପ୍ରଶ୍ନ ଉଠିଲା ଯାହାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି ସମାଜସେବୀ ସୁଦର୍ଶନ ଛୋଟରାୟ କି ଯେଉଁମାନେ ସାମାଜିକ କର୍ମୀମାନେ ଅଛନ୍ତି, ଯେଉଁମାନେ ସମାଜରେ ବିଭିନ୍ନ କାମ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆଶଙ୍କା ରହୁଛି, ଯାହାକି ସେ ବିଗତ ଦିନ କିଛି ଉଦାହରଣ ଦେଉଥିଲେ କିଭଳି ଭାବରେ କିଛିମାନଙ୍କୁ ପୋଲିସ ଗିରଫ କରାଗଲା ବା ଯେଉଁ ବ୍ୟବସ୍ଥା କରାଗଲା ତାଙ୍କୁ, ଏଭଳି କିଛି ବ୍ୟବସ୍ଥା ମଧ୍ୟ ଆସିପାରେ, ଯାହାକୁ ନେଇ କିଛି ସଦସ୍ୟମାନେ ମଧ୍ୟ ଏ ପ୍ରଶ୍ନ ଉଠାଇଥିଲେ। ତଥାପି ଯାହା ବିଭାଗ ମନ୍ତ୍ରୀଙ୍କର ଯାହା ଉତ୍ତର ଥିଲା କି ଯେଉଁମାନେ ଉଗ୍ରବାଦକୁ ବା ଯେଉଁମାନେ ଅର୍ବାନ ମାଓଇଜିମ୍ ଯେଉଁ ଅଛି ବା ଉଗ୍ର ବାମପନ୍ଥୀ ଉଗ୍ରବାଦକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ, ତାକୁ ସେ ତୁରନ୍ତ ବା ଖୋଲାଖୋଲି ବିରୋଧ କରୁଛନ୍ତି, ତେଣୁ ତାକୁ ମଧ୍ୟ ସେମାନେ ଏଥିରେ ସାମିଲ କରୁଛନ୍ତି ଏଇ ବ୍ୟବସ୍ଥାରେ। ଆପଣ କେମିତି ଦେଖୁଛନ୍ତି ଶିଶିର ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଡିସ୍କସନ୍ ହେଇଛି, ଛୋଟରାୟ ବାବୁ ଯେଉଁ କହିଲେ ତାର ଗୋଟାଏ ଗୋଟାଏ ସେଣ୍ଟେନ୍ସରେ ମୁଁ କହିବାକୁ ଚାହୁଁଛି, ସିଏ absolutely right, there is every chance of misutilization of the act.
ହଁ
ସେ ମିସ୍ୟୁଟିଲାଇଜେସନଟା କେମିତି ପ୍ରିଭେଣ୍ଟ କରାଯିବ, ସେଥିପାଇଁ ଏଇ ଯେଉଁ ଆକ୍ଟଟା ହେବାରେ ଯାଉଛି, ସେଠି ଗୋଟେ ରିଭ୍ୟୁ କମିଟି ରଖାହେଇଛି। ତାର ସମୟ ମୁଁ ଭାବୁଛି ବୋଧେ ଏଟା 2 ମାସ ଅଛି କି କେତେ ଅଛି ଏକ୍ଜାକ୍ଟଲି ସେଟା ମୁଁ ଜାଣିନି।
ହଁ ହଁ
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜାମ୍ମୁ କାଶ୍ମୀରରେ ସେଠି ଗୋଟେ PSA act ଅଛି, ପ୍ରିଭେନ୍ସନ୍, ଯେମିତି ଆମର ଏଠି ଅଛି ନ୍ୟାସନାଲ ସିକ୍ୟୁରିଟି ଆକ୍ଟ, ସେମିତି ଜାମ୍ମୁ କାଶ୍ମୀରରେ ଗୋଟେ ପବ୍ଲିକ ସେଫ୍ଟି ଆକ୍ଟ ଅଛି।
ହଁ
ସେଟା ଆପଣ କିଏ ଗୋଟେ ଟେରୋରିଷ୍ଟ ହେଲେ ତାକୁ ଆପଣ ଆରେଷ୍ଟ କରିକିରି ପ୍ରିଭେନ୍ସନ୍ ଆକ୍ଟରେ ଆପଣ ରଖିପାରିବେ।
ହଁ
କିନ୍ତୁ ରଖିଲାର 15 ଦିନ ଭିତରେ ସେଠି ଗୋଟେ କମିଟି ଅଛି, you have to the home secretary has to submit the entire document. ଆମେ ଦେଖୁଛୁ ମ୍ୟାକ୍ସିମମ୍ କେସ୍ରେ ସ୍କ୍ରାଚ୍ ହେଇଯାଏ, ସେମାନେ ଆକ୍ସେପ୍ଟ କରନ୍ତିନି, ନା ଏଇଟା ଟେରୋରିଷ୍ଟ କେସ୍ରେ ଆସୁନି, ତାକୁ ନର୍ମାଲ ଲ ଆଣ୍ଡ ଅର୍ଡର ତାକୁ ଇଏ କରାଯାଏ।
ଓକେ ହଁ
ବର୍ତ୍ତମାନ କଥା ହେଲା intention of the government, intention of National Investigation Agency କି ଆକ୍ଚୁଆଲ ଯିଏ ଟେରୋରିଷ୍ଟ ସେଇମାନେ ଏଇଥିରେ ବୁକ୍ ହେବା ଦରକାର, ଆଉ ରିଭ୍ୟୁ କମିଟିରେ ଇନ୍ ଟାଇମ୍ ତାଙ୍କ ସବୁ ଡକୁମେଣ୍ଟ ସବମିଟ୍ ହେବା ଦରକାର, ଆଉ review committee in time action ନେବା ଦରକାର।
ହଁ ଓକେ
ଏଇ ତିନିଟା ଜିନିଷ ହେଲେ ମୁଁ ଭାବୁଛି ଏଇ ଆକ୍ଟଟା ବହୁତ ଭଲ ଭାବରେ ଚାଲିବ।
ଓକେ। ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଯଦି ଦେଖିବା ଏଥିରେ ଯେଉଁ ବ୍ୟବସ୍ଥା ରହିଛି, ଏଇ ଯେଉଁ ନୂଆ ଆଇନରେ ସଂଶୋଧନ ଆସୁଛି, ଯେଉଁଟା କହୁଛେ ଆମେ ଅନଲଫୁଲ୍ ଆକ୍ଟିଭିଟିଜ୍ ଯେଉଁ ଆକ୍ଟ ରଖାହେଇଛି, ପ୍ରିଭେନ୍ସନ୍ ଆକ୍ଟ ରହିଛି, ସେଥିରେ ଯେଉଁ ଯାହାକୁ ଆତଙ୍କବାଦୀର ରୂପ ଦିଆଯିବ ତାଙ୍କୁ ଚାହିଁଲେ ଯେଉଁ ଆଗରୁ ସିଆରପିସିର ଆଇନ ଅନୁଯାୟୀ 14 ଦିନ ରିମାଣ୍ଡର ବ୍ୟବସ୍ଥା ଥିଲା, ଏଥିରେ 30 ଦିନର ବ୍ୟବସ୍ଥା ରଖାଯାଇଛି। ଆଗରୁ ନର୍ମାଲ ସିଆରପିସିର ଆଇନ ଆଧାରରେ ଜଣେ ଅପରାଧୀକୁ ବା ଯାହାକୁ ଆପଣ ଭାବୁଛନ୍ତି ଦୋଷୀ ବୋଲି ବା ଯାହା ଉପରେ ସନ୍ଦେହ କରୁଛନ୍ତି ତାକୁ ଆପଣ 14 ଦିନ ରିମାଣ୍ଡରେ ନେଉଥିଲେ, କିନ୍ତୁ ଏଥିରେ ବ୍ୟବସ୍ଥା କରାଯାଇଛି 30 ଦିନ ପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରେ ନିଆଯାଇପାରିବ। ଏଇଟା କେତେ ଦୂର ସହାୟକ ଭାବୁଛନ୍ତି ଆପଣ ଜଣେ ଦୋଷୀ କ୍ଷେତ୍ରରେ?
ଆପଣ ଦେଖନ୍ତୁ, ଯେଉଁ କାଶ୍ମୀର ଆଇନଟା ଉଦାହରଣ ଦେଲେ ଶିଶିର ବାବୁ, ଏଇଟା ବହୁତ ବଢ଼ିଆ ଉଦାହରଣଟେ ଦେଲେ।
ହଁ
ଏଇଥିରେ ସବୁ କଥା ସମାଧାନ ହେଉଛି।
ହଁ
ଯଦି ଗୋଟେ ଲୋକକୁ ତୁମେ କେତେବେଳେ ଆରେଷ୍ଟ କରୁଛ, ତାକୁ ଗୋଟେ ପ୍ରମାଣ ପାଇଲେ ତ ଆରେଷ୍ଟ କରୁଛ। ତାହେଲେ ଆରେଷ୍ଟ କଲା ପରେ କେଉଁ ପ୍ରମାଣରେ କରୁଛ ସେଇଟା 7 ଦିନ ଭିତରେ ଦେବନି କାହିଁକି?
Okay.
What is the reason? ତୁମେ ଆରେଷ୍ଟ କଲ ତାହେଲେ କାହିଁକି? ଯଦି ଆରେଷ୍ଟ କଲ, ତୁମ ପାଖେ ପ୍ରମାଣ ନାହିଁ, ସେଟା ବେଆଇନ।
କିନ୍ତୁ ଏଙ୍କର ନିୟମ 24 ଘଣ୍ଟା ଭିତରେ ସେମାନେ କୋର୍ଟରେ ହାଜର କରିବେ।
ରୁହନ୍ତୁ, ଶୁଣନ୍ତୁ, ଏଇ ଯେଉଁ କମିଟି ଅଛି ସେଟା ଏସବୁ ନିୟମ ନାହିଁ।
ସେଠି ନେଲେ 2 ମାସ ସହିକିରି ଆଜ୍ଞା ଟାଇମ୍ ହେଲାନି, ଆଉ ଟିକେ ଗଡ଼ା, ଏଠି ସବୁ ଏସବୁ ଚାଲୁଛି।
ହଁ, ନାଇଁ, ଏଇ ଯୋଉ କମିଟି ହେଇଛି, କମିଟି ଆଗରେ ସମ୍ପୃକ୍ତ ଦୋଷୀ ଅପିଲ କରିପାରିବ ତା ବିଷୟରେ?
ସେଠି କଡ଼ାକଡ଼ି ନିୟମ ନାହିଁ, କଡ଼ାକଡ଼ି ନିୟମ ରହିବ। 3 ଦିନ କି ତୁମେ ତ ତାକୁ ସସ୍ପେକ୍ଟ କରି ପ୍ରମାଣ ପାଇକିରି ଆରେଷ୍ଟ କରିଛ, 3 ଦିନ ଭିତରେ ସବୁ ଡକୁମେଣ୍ଟ ଦବ, ନହେଲେ ସେ ଫ୍ରି। ଏଇଟା ହେଲା, ଆଉ କାହାର କହିବାର ନାହିଁ। ତୁମେ କାହିଁକି ଗଡ଼େଇବ ଗୋଟେ ଲୋକକୁ ଆରେଷ୍ଟ କରିକିରି? ଗଡ଼େଇବା ପାଇଁ ଏଇ ଯେଉଁ ବ୍ୟବସ୍ଥା ରହୁଛି, ସେଇଟା ରିଜିଡଲି ଫଲୋ ହେବା ଦରକାର। ସେଠି ରହିବ 7 ଦିନ ଭିତରେ ବିଚାର। ଆମର ଯେମିତି ରହିଛି ସିଆରପିସିରେ, ଆପଣ ମର୍ଡର କେସଟା 120 ଦିନ ଚାର୍ଜସିଟ୍ ନଦେଲେ ଆକ୍ୟୁଜ୍ଡ ବେଲ୍ ପାଇଯିବ। ଏଟା ସେମିତି ହଉ, 7 ଦିନରେ ତୁମେ ପ୍ରଡ୍ୟୁସ୍ ନ କଲେ ସେ ବେଲ୍ ଆଉଟ୍ ହେଇଯିବ। ମୁଁ ଭାବୁଛି କେହି ଅବଜେକ୍ସନ କରିବେ ନାହିଁ, ସମସ୍ତେ ଗ୍ଲାଡ ହେବେ। ସସ୍ପେକ୍ଟ କରିକିରି ଅନେକ ଲୋକଙ୍କୁ ବିନା କାରଣରେ ତୁମେ ଗୋଟେ ସ୍ଲୋଗାନ ଦେଇଦେଲେ, ଯଦି ତୁମକୁ ଆରେଷ୍ଟ କରାହେଉଛି, ଆମେ ଡକୁମେଣ୍ଟ ଦବୁ, ରୁହ, ଦଉଛୁ, ପ୍ରିପେୟାର କରୁଛୁ, ଏଇ ଜିନିଷଟା ଅସୁବିଧା। ଆଇନ ଭଲ, ଆମେ ଆପଣଙ୍କୁ ଛୁରୀ ଧରାଇଲୁ ଡାକ୍ତର ହିସାବରେ ଅପରେସନ କରିବାକୁ, ଆପଣ ନେଇକି ଯଦି ବେକ କାଟିବେ, ଛୁରୀ is not bad, ତାକୁ ନେଇକି ମିସୟୁଟିଲାଇଜ କରିବା ବ୍ୟାଡ୍। ଆଇନଟା କେବେ ବ୍ୟାଡ୍ ହଉନି, କୌଣସି ଆଇନ ବ୍ୟାଡ୍ ଆଇନ ନୁହେଁ। ସବୁ ଆଇନ ଦେଶ ହିତକର, ଜନହିତକର ଏବଂ ଲୋକହିତ ପାଇଁ ହେଇଛି, ତାକୁ ମିସ୍ ୟୁଟିଲାଇଜେସନ୍ ହେଉଛି। ମୋର କହିବା କଥା ଯେ 7 ଦିନ ଭିତରେ ବିଚାର ହେବ। 7 ଦିନ ଭିତରେ ବିଚାର ଯଦି ଆସିଲା, ପ୍ରମାଣ ତା ବିରୁଦ୍ଧରେ ଆସିଲା, ସେ ରହିକିରି 15 ଦିନ 20 ଦିନ ପରେ ରିକନସିଡରେସନ୍ ପାଇଁ କରିପାରେ, ନହେଲେ ସୁପ୍ରିମକୋର୍ଟ ଯିବ। ଆଉ କ'ଣ, କେହି ଅବଜେକ୍ସନ କରିବେନି।
ଏକ୍ଜାକ୍ଟଲି ସାର୍ ଯୋଉଟା କହିଲେ, ଆମର ସାର୍ ଯୋଉଟା କହିଲେ ଏକ୍ଜାକ୍ଟଲି, ଆମେ ଛୁରୀଟାକୁ ଜଣେ ଫଳ କାଟିବା ପାଇଁ ରଖା ହେଇଛି, ଛୁରୀଟା ଯଦି ବେକ କଟାଯିବ, ମାନେ ଏଇଟା ମାନେ ଭାରତର ବର୍ଷର ବର୍ତ୍ତମାନ ହଉଛି ଏଇଟା।
ହଁ।
ଆମେ କହିବା ଅର୍ଥ ଯେ କୋଉଟେ ମିସୟୁଜ ହବା, ଆମେ ଜଣକୁ ବିନା ବିଚାରରେ ଅଟକ ରଖିବା ଆଉ ଜଣକୁ ଖାଲି ସନ୍ଦେହରେ ଜଣକୁ ଆରେଷ୍ଟ କରିବା, ସେଇଟା ବହୁତ ତଫାତ।
ଏଇଟା follow ହଉଛି।
ଗୋଟେ ସନ୍ଦେହରେ ଆପଣ ସାର୍, ଆମର କ୍ରିମିନାଲ ଜୁରିସ୍ପ୍ରୁଡେନ୍ସଟାକୁ ଷ୍ଟ୍ରେଙ୍ଗଥେନ୍ କରିବା ଦରକାର ଭାରତବର୍ଷରେ। ଅଲରେଡ଼ି we have ମାନେ ହଣ୍ଡ୍ରେଡ୍ସ ଅଫ୍ ଲସ୍। ଆମର ଆଇପିସିରେ ବହୁତ ଧାରା ଅଛି ଯେଉଁଥିରେ ଆମେ we can address many things. ଆମେ ଲୋକାଲି ଚେକ୍ କରିବା ପାଇଁ, ଆପଣ ଷ୍ଟେଟ୍ ଲେଭେଲରେ ଯଦି ଚେକ୍ କରାଯିବ, କାହିଁକି ଟେରୋରିଜିମ୍ ଆକ୍ଟିଭିଟିସ୍ ହେବ? State government law and ଅର୍ଡ଼ରଟା ଯଦି ଷ୍ଟ୍ରେଙ୍ଗଥେନ୍ କରାଯିବ, ଆଇପିସିର ବିଭିନ୍ନ ଧାରାରେ ଏଇଠି ଯିଏ ଟେରୋରିଷ୍ଟ ଆକ୍ଟିଭିଟିସ୍ ଯଦି କରୁଛି, ସନ୍ଦେହ ହେଲା, ତାକୁ ଓଡ଼ିଶା ପୋଲିସ, ଓଡ଼ିଶାରେ ଯଦି ହେଲା, ଓଡ଼ିଶା ପୋଲିସ ନ ଧରିକିରି କାହିଁକି ଏନ୍ଆଇଏ ଆସିକି ଧରିବ? ଓଡ଼ିଶା ପୋଲିସ ଧରିପାରିବନି? ଓଡ଼ିଶା ପୋଲିସ କାହିଁକି ଜାଣିପାରୁନି? ମୁଁ କହିବା କଥା ଯେ ଆମର ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଅଛନ୍ତି ଷ୍ଟେଟ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଏରିଆରେ କ'ଣ ହେଉଛି ଜାଣିପାରୁନାହାନ୍ତି? ଜଣେ ସିବିଆଇ କି ଏନ୍ଆଇଏ ଜାଣିପାରୁଛି, ଆମେ ଏଇଠି ଜାଣିପାରୁନେ? ଆମେ ତଳ ସ୍ତରରେ ଷ୍ଟେଟ୍ ଲେଭେଲରେ, ଷ୍ଟେଟ୍ ଅଣ୍ଡରରେ ଲ ଆଣ୍ଡ ଅର୍ଡ଼ରଟା ଅଛି। ଷ୍ଟେଟ୍ ଚାହିଁଲେ ଏଇ ଯାକ ଚେକ୍ କରିହେବ, କିଛି ଆକ୍ଟିଭିଟିସ୍ ହେବନି। କଥାଟା ହେଉଛି ଆମେ ନ୍ୟାସନାଲ ଲେଭେଲରେ ଇଣ୍ଟରନାଲ ସିକ୍ୟୁରିଟିକୁ ପାଇଁ ଆମେ ଏଇସବୁ ଦରକାର ହେଉଛି। ଏ ଆଇନ ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। ଆଇନରେ ମିସୟୁଜ୍ ନ ହବୁ। ସାର୍ ଜିନିଷ ସାର୍ ଜିନ୍ କହିଲେ କାଶ୍ମୀରର ଉଦାହରଣ ଦେଇକିରି। ଆଉ ଗୋଟେ ମୁଁ ଏଇଠି I want to highlight ଆପଣ, there is a political aspect of this. ଆଜି ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଜଣକୁ ଟେରରିଷ୍ଟ ବୋଲି ଧରିବା, ତାକୁ ଅପୋଜିସନ କହିବ he is a simple man. ଆପଣ କାଶ୍ମୀରରେ ସାର୍ ଥିଲେ, ସାର୍ଙ୍କୁ ପଚାରନ୍ତୁ, କାଶ୍ମୀରରେ ଗୋଟେ ପଲିଟିକାଲ ପାର୍ଟି ଯଦି ସରକାର ଅଛି ବା ରାଷ୍ଟ୍ରପତି ଶାସନ, ଗଭର୍ଣ୍ଣର ରୁଲ୍ ହେଉଛି, ସେଇଟା ଯଦି ପୋଲିସ ଧରିଲା, ମିଲିଟାରୀ କହିବ ଏଇଟା ଠିକ୍ ନାହିଁ। ମିଲିଟାରୀ ଧରିଲେ ପୋଲିସ, କାଶ୍ମୀର ପୋଲିସ ବିରୋଧ କରୁଛି। ଗୋଟେ ପଲିଟିକାଲ ପାର୍ଟି ସପୋର୍ଟ କରୁଛି ଯେ yes, they are the terrorist, ଅନ୍ୟ ପାର୍ଟି ମାନେ ତାକୁ ବିରୋଧ କରୁଛନ୍ତି, ସେମାନେ ଅର୍ଡିନାରୀ ପର୍ସନ ବୋଲି। ଏ ଯେଉଁ ପଲିଟିକାଲ ଆସ୍ପେକ୍ଟ ଅଛି, ଇଣ୍ଡିଆରେ ଟେରୋରିଜମ ଉପରେ ରାଜନୈତିକ ସହମତି ନାହିଁ, ମୁଁ ଏ କଥା କହିପାରିବି। ଭାରତରେ ଟେରୋରିଜମକୁ ଆଡ୍ରେସ୍ କରିବା ପାଇଁ ଆମ ପାର୍ଲାମେଣ୍ଟରେ ଯଦି ସର୍ବସମ୍ମତି କ୍ରମେ ଗୋଟେ କଥାରେ ରାଜି ହେଇପାରିବା, ତାହେଲେ ମୁଁ ଭାବୁଛି ଭାରତରେ ଟେରୋରିଜମ ମୂଳୋତ୍ପାଟନ ହେଇପାରିବ।
ସେଭଳି ଗୋଟେ ଆଶଙ୍କା ସାମ୍ନାକୁ ଆସିପାରେ।
ଉଭୟ ଅପୋଜିସନ ଆଣ୍ଡ ରୁଲିଂ ପାର୍ଟି। କଥାଟା ହେଉଛି କିଛି ଉଦାହରଣ ରହିଯାଉଛି ଯେ ସିଲେକ୍ଟିଭ ୟୁଜ୍ ଅଫ୍ ଗୋଟେ ଆଇନ। ଆପଣ ପୋଟାଟା କାହିଁକି, ପୋଟା ମିସୟୁଜ୍ ହେଲା, ଟାଡା ମିସୟୁଜ୍ ହେଲା, ଯଦିଓ କିଛି ଲୋକଙ୍କୁ ଧରା ହେଲା, ସରକାର ସେ ଏଇ ସରକାର ହିଁ ୱିଡ୍ର କରିଦେଲେ। କ'ଣ ପାଇଁ ୱିଡ୍ର କଲେ? ଏଇ ଆଇପିଏସ୍ ଅଫିସର ମାନେ ଥିଲେ, ଏଇ ଆଇଏଏସ୍ ଅଫିସର ମାନେ ଥିଲେ, ଏଇ ପଲିଟିସିଆନ ମାନେ ସେତେବେଳେ ଏମଏଲଏ ମନ୍ତ୍ରୀ ଥିଲେ। କାହିଁକି ୱିଡ୍ର କଲା? ଲୋକଙ୍କର ଚାପ ପଡ଼ିଲା ଯେ ଏଇଟାକୁ ମିସୟୁଜ୍ ହେଉଛି ବା ସିଲେକ୍ଟିଭ ୟୁଜ୍ ହେଉଛି। କଥାଟା ହେଉଛି ଆମ ଦେଶରେ ଏକରେ ରାଜନୈତିକ ସହମତି ଦରକାର। ଅଲ୍ଟିମେଟଲି କ'ଣ କି ପଲିଟିକାଲ will power ଯଦି ରହିବ।
ତାର ମାନେ ପଲିଟିକାଲ ଡିସ୍ପ୍ୟୁଟ ଗୋଟେ ସାମ୍ନାକୁ ଆସିପାରେ, ଆପଣ ଭାବୁଛନ୍ତି ୟା ଦ୍ୱାରା?
ଆସୁଛି, ଆସିପାରିବନି, ଆସୁଛି। ଏବେ ବି ଆପଣ ପାର୍ଲାମେଣ୍ଟରେ ଦେଖିବେ କ'ଣ ହେଲା, କିଛି ଦଳ ୱାକ୍ ଆଉଟ୍ କଲେ, କିଛି ଦଳ କହିଲେ ଏଇଟାକୁ ସିଲେକ୍ଟ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କଣ ପାଇଁ କହିଲେ ନା, ଦେ ନିଡ୍ ଏ ସ୍କ୍ରୁଟିନି।
Standing committee ପଠେଇ ଦିଆଯାଉ।
ଆପଣ ସରକାର ଏକପାଖିଆ ବି ଆଣିଥାଇ ପାରନ୍ତି, ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଥାଇପାରେ। ତାକୁ ଯଦି ସବୁ ପାର୍ଟିର ଷ୍ଟାଣ୍ଡିଂ କମିଟିର ମେମ୍ବର ଥାନ୍ତି, ସେମାନେ ସେଇଠି ତାଙ୍କର ମତାମତ ଦେବେ। ସେଇଟା ଅଲ୍ଟିମେଟଲି ସେଇଠି ଡିସାଇଡ୍ ହୁଏ। ଗୁଡ଼ାଏ ଆଇନ, ଯେଉଁ ଆଇନ ଯଦି ଡିସ୍ପ୍ୟୁଟ୍ ହେଲା, କନଫ୍ଲିକ୍ଟ ହେଲା, ଯାହା ଡିବେଟ୍ ମାଧ୍ୟମରେ ଗୁଡ଼ାଏ କୋଶ୍ଚିନ୍ ଆସିଲେ ଷ୍ଟାଣ୍ଡିଂ କମିଟିକୁ ପଠାଯାଏ।
Standing committee କୁ ଯିବା କଥା।
କ'ଣ ପାଇଁ?
କିନ୍ତୁ ପଠାଗଲା ନାହିଁ
ନାଇଁ, ଏଇଟା ସେଇଟା ପାସ୍ ହେଇଗଲା।
ନିଶ୍ଚିତ ଭାବରେ ମୁଁ ଶ୍ରୀଯୁକ୍ତ ଶିଶିର ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଛି ପଲିଟିକାଲ ଡିସ୍ପ୍ୟୁଟ୍ ପରବର୍ତ୍ତୀ ସମୟରେ ଆସିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି ବା କୌଣସି ରାଜନୈତିକ ଯଦି ଯିଏ ସରକାରରେ ଅଛି, ସେ ଯଦି କାହାକୁ ଆତଙ୍କବାଦୀରେ ରୂପ ଦେଲା, ତେବେ ନିଶ୍ଚିତ ଭାବରେ ବିରୋଧୀ ଦଳ ଏକୁ କେତେ ବିରୋଧ କରିପାରନ୍ତି କି ସେ ଆତଙ୍କବାଦୀ ନୁହଁ ବୋଲି କହିପାରନ୍ତି। ଏଭଳି କିଛି ପଲିଟିକାଲ ଡିସ୍ପ୍ୟୁଟ୍ର ଆପଣ ଆଶଙ୍କା ଦେଖୁଛନ୍ତି କି?
ଆପଣ
ଯଦି ଆମେ ଜାମ୍ମୁ କାଶ୍ମୀର ଆପଣ ଉଦାହରଣ ଦେଇପାରିବେ।
ସାର୍ ନିଜେ ଫେସ୍ କରିଥିବେ, ପଚାର ସାର୍।
ଆପଣ ଯଦି ଏ ଲୋକସଭାରେ ଯେତେବେଳେ ଡିସ୍କସନ୍ ହଉଥିଲା ଏ ବିଲ୍ଟା ପାସ୍ କରିବାରେ, ଆପଣ ଯଦି ଟିକେ ତାକୁ ଦେଖିଥିବେ, ସେଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଅପୋଜିସନ୍ ପାର୍ଟି ବାଲା ବହୁତ ରେଜ୍ କରୁଥିଲେ issue, it is attack on the federal structure of the country. ଆମ କନଷ୍ଟିଟ୍ୟୁସନ୍ ଅନୁସାରେ police, law and order is a state subject. That means state government ଅଣ୍ଡରରେ ହିଁ ପୋଲିସ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ନାହିଁ। It is a state subject. ସେଠିରେ NIA ହେଇଗଲା ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ସିଏ ଆସିକିରି ଏଠି ଷ୍ଟେଟ୍ରେ ପଶିକିରି ଆରେଷ୍ଟ କରିବ। ସେଇ ଯୋଗୁଁ କେତେ ଅପୋଜିସନ୍ ପାର୍ଟି କହିଲେ ଏଇଟା ହେଉଛି attack on the federal structure.
Federal structure structure,
So coming back to this question what you are asking, ଆମର ଏଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି। କ'ଣ ହେଉଛି, ଯେତେବେଳେ ଟେରୋରିଜିମଟା ଇନଫାନ୍ସି ଷ୍ଟେଜରେ ରହୁଛି, ସେଟା ଆପଣ ଦେଖିଥିବେ ସବୁ ଜାଗାରେ ଏଇଟା ସୁରୁ ହେଉଛି କୌଣସି ପଲିଟିକାଲ ରିଜିନ୍ ଯୋଗୁଁ, କୌଣସି mishandling of the law and order situation, ଆଉ କୌଣସି କାରଣରୁ ଟେରୋରିଜିମଟା ହେଉଛି। ଏଟା ମୋର 35 ବର୍ଷର ଏକ୍ସପିରିଏନ୍ସ। ମୁଁ ଦେଖିଛି ଟେରୋରିଜିମ ଗୁଡ଼ା କେମିତି ସାଧାରଣ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମରୁ ଠିଆ ହେଇ ଗୋଟେ ହ୍ୟୁଜ୍ ନ୍ୟାସନାଲ ଟେରୋରିଷ୍ଟ ଅର୍ଗାନାଇଜେସନ ହେଇଛି। ଏଇ ଜାଗାରେ କ'ଣ ହେଉଛି, ଆମର ଯେଉଁ local police, local magistrate, even local judiciary, ଏମିତି ଷ୍ଟେଜ୍ ଆସିଯାଏ ଯୋଉଥିରେ କି they are scared, they are afraid of taking any action against such type of people. Suppose ମୁଁ ଆପଣଙ୍କୁ କହିବି, ସିମି ଅର୍ ଅର୍ଗାନାଇଜେସନ ରହିଛନ୍ତି ଆମ ଓଡ଼ିଶାରେ ତ ଏତେ ଆକ୍ଟିଭିଟିଜ୍ ନାହିଁ ଏକ୍ସେପ୍ଟ ମାଓଇଷ୍ଟ ଆକ୍ଟିଭିଟିଜ୍। ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ local police genuinely they are scared. ଆଉ ସେଇଟାରେ ବି ପ୍ରୋବ୍ଲେମ୍ ହୁଏ। ଜାମ୍ମୁ କାଶ୍ମୀରରେ ଆମେ ଦେଖିଛୁ, ଆପଣ ଆଜିକାଲି ପେପରରେ ଦେଖୁଥିବେ, ନ୍ୟୁଜ୍ ଆସୁଛି, NIA ଏଠି ରେଡ୍ କରୁଛି, ଏଠି ରେଡ୍ କରୁଛି। ଏଟା ପୋଲିସ ବି ଇଜିଲି କରିପାରନ୍ତା, ପୋଲିସ ପାଖରେ ବହୁତ ଖବର ଅଛି, କିନ୍ତୁ ସେମାନେ ଡରୁଛନ୍ତି। ଆରେ, ସେଇ କନଷ୍ଟେବଳଟା ଆଜି ଏଇ ଥାନାରେ ଚାକିରି କରୁଛି, ସନ୍ଧ୍ୟାବେଳେ ସିଏ ତା ଗାଁ ଘରକୁ ଯିବ, ସେଇଠି ତାକୁ ମାରିଦେବେ।
ବଜାରକୁ ଯିବ,
ତାକୁ କେମିତି ଧରିବ ଯାଇକିରି କହୁନାହାନ୍ତି? ସେ ଧରିବ କି? ସିଏ ଡରିବ ନା। ସେଇମିତିକା ଏଠି ଯଦି ଆପଣ ଷ୍ଟ୍ରିକ୍ଟଲି ସେଇ ଲଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ ଆଉଟସାଇଡ୍ ଏଜେନ୍ସିକୁ ଦରକାର।
Third party.
ଯୋଉ ଲୋକଟା ବାହାରୁ ଗୋଟେ ଆସିବ, ଆଉ ଏମାନେ ଲୋକାଲ ମାନେ ତାଙ୍କୁ ଇନଡାଇରେକ୍ଟଲି ହେଲ୍ପ କରିପାରିବେ। ଯୋଉଟା ହେଉଛି NIA ଆସି ରେଡ୍ କରୁଛି, CRPF, କେତେବେଳେ ଲୋକାଲ ପୋଲିସ ବି ରେଡ୍ କରୁଛି। ଏଇଟା ଯୋଉ ଅପୋଜିସନ ମାନେ କି ବାକି କେତେ ଲୋକମାନଙ୍କର ଧାରଣା କି ଏଟା ଏଇ ଆଟାକ୍ ଅନ୍ ଫେଡେରାଲିଜିମ୍, ମୋ ମତରେ ଏଟା ବିଲକୁଲ ନୁହେଁ। I am a believer that the police shouldn't have a kept under the state subject. ଏଟା ଗୋଟେ କନକରେଣ୍ଟ ଲିଷ୍ଟରେ ରହିବାର ଉଚିତ ଥିଲା। ବର୍ତ୍ତମାନ କ୍ରାଇମ୍ କ'ଣ ହେଉଛି, it is not limited to the state, it is national and international ramification, ଯୋଉଥିରେ କି ଆମ ଷ୍ଟେଟ୍ ପୋଲିସର କ୍ୟାପାବିଲିଟି ନାହିଁ, ଲୋକାଲ ପୋଲିସର କ୍ୟାପାବିଲିଟି ନାହିଁ, ଆମକୁ ଡିପେଣ୍ଡ କରିବାକୁ ପଡୁଛି NIA, NIA is depending on CIA. ମାନେ ବହୁତ ପ୍ରୋବ୍ଲେମ। ବର୍ତ୍ତମାନ କ୍ରାଇମ୍ ୟୁଏସ୍ରେ ବସିକିରି ଓଡ଼ିଶାରେ କରିପାରିବେ, ଆମ ପୋଲିସର ପକ୍ଷରେ ଏଟା ସମ୍ଭବ ନୁହେଁ। ସେଇଟା ବୁଝିବା ଦରକାର।
ଓକେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଯୋଉଟା କୁହାଯାଉଛି ଫେଡେରାଲ ଷ୍ଟ୍ରକ୍ଚରକୁ ଏଇଟା ଗୋଟେ ବିରୋଧ କରୁଛି ବା ଯୋଉ ଆଉ ଗୋଟେ ଦିଗ ଆମେ ଆଲୋଚନା କରୁଥିଲେ, ଯୋଉ ଗୋଟେ ପଲିଟିକାଲ ଡିସ୍ପ୍ୟୁଟ୍ ମଧ୍ୟ ସାମ୍ନାକୁ ଆସିପାରେ ଏଭଳି ବ୍ୟବସ୍ଥା ହେଲେ, ଆପଣଙ୍କ ମତରେ କ'ଣ ରହୁଛି?
ଦେଖନ୍ତୁ, ଆପଣ ଯଦି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଆଙ୍ଗେଲରୁ ଆଲୋଚନା କରିବାକୁ ଚାହିଁବେ, ତାହେଲେ ଲୋକ କହିପାରିବେ ଫେଡେରାଲ ଷ୍ଟ୍ରକ୍ଚରକୁ ଆଘାତ କରୁଛି। ଯେଉଁଟା ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଆକ୍ଚୁଆଲି ପୋଲିସଟା କନକରେଣ୍ଟ ଲିଷ୍ଟରେ ରହିବା ଜରୁରୀ, କାରଣ ବର୍ତ୍ତମାନ ଷ୍ଟେଟ୍ ପୋଲିସ ଯାଇକରି ବାହାରେ କ'ଣ ବାହାର ଦେଶ ବାହାରକୁ ଯିବା ଦରକାର ପଡ଼ିଲାଣି। ସେ ତ ଦେଶ ଭିତରୁ ବାହାରକୁ ଯାଇପାରୁନି।
ତାହେଲେ କେମିତି କ୍ରାଇମଟାକୁ ଧରିବ? ଆପଣ ଓଡ଼ିଶା ଭିତରେ ହେଇଗଲା କ୍ରାଇମଟା, ସେ ପଳେଇଗଲେ ଦିଲ୍ଲୀ ଆଡ଼କୁ। ଇଏ ସବୁବେଳେ ଚେଜ୍ କରିକି ତାଙ୍କୁ ଧରିପାରିବେନି। ଦିଲ୍ଲୀ ଗଲାବେଳକୁ ସେଠିକା ଯୋଉଟା ଆମେ ଦେଖିଲେ ୱେଷ୍ଟ ବେଙ୍ଗଲରେ ଯୋଉ ପାଲା ଚାଲିଲା, ଆପଣମାନେ ଅନୁଭବ କରିଛନ୍ତି, ସେ ପାଲା ସବୁ ହବ। ପୁଲିସ ଗୋଟେ ପ୍ରକାର ମାନେ ପାରାଲାଇଜ ହେଇଯାଉଛି, କରି ବି ପାରୁନାହିଁ। ତେଣୁ ପୁଲିସର ଅନେକ କନଷ୍ଟ୍ରେଣ୍ଟ ରହିଛି, ପଲିଟିକାଲ ଲୋକଙ୍କର ଅନେକ ଡିଜାୟାର ରହିଛି। ସେସବୁ ଭିତରେ ସେ ଯାହା କରୁଛନ୍ତି କରନ୍ତୁ, ସେ ଯାହାକୁ ମୋତେ ଟେରରିଷ୍ଟ ଡିକ୍ଲେୟାର କରନ୍ତୁ, I don't care for it. ମୋତେ 3 ଦିନ ଭିତରେ ପ୍ରଡ୍ୟୁସ୍ କରିବ, ମୁଁ ବେଲ୍ରେ ଯିବି। ଟେରରିଷ୍ଟ କି ନାହିଁ ଏଠି କୋର୍ଟରେ ପ୍ରମାଣ ହେଇଯିବ। ଏତିକି ହେଲେ ବି ଆମ ଲୋକ ସାଟିସ୍ଫାଏଡ୍ ହେବେ, ବହୁତ ସାଟିସ୍ଫାଏଡ୍ ହେବେ। କାରଣ ଲୋକଙ୍କର ଏପର୍ଯ୍ୟନ୍ତ ଜୁଡ଼ିସିଆରୀ ଉପରେ ଗୋଟେ ବିଶ୍ୱାସ ରହିଛି, ଅବିଶ୍ୱାସ ଭିତରେ ବି ଗୋଟେ ବିଶ୍ୱାସ ରହିଛି ଯେ ଆମେ ସେଇଠି ଗଲେ ସାଟିସ୍ଫ୍ୟାକ୍ସନ୍ ପାଇବୁ। ସେ ପାର୍ଟ ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ 3 ଦିନ ଭିତରେ ଦିଅ, ସେ ଯଦି ତାର ବାହାରିଗଲା ଗଲା, ଯଦି ନ ବାହାରିଲା ହି କ୍ୟାନଟ୍ ବ୍ଲେମ୍। ସସ୍ପେକ୍ଟ ଉପରେ ଆପଣ ନେଇଛନ୍ତି, I believe 99% ଜଜ୍ ଆପଣଙ୍କୁ ସପୋର୍ଟ କରିବେନି, ଛାଡ଼ିବେ ସାଙ୍ଗେ ସାଙ୍ଗେ।
ଯେହେତୁ ଆମର ବ୍ୟବସ୍ଥା ଅଛି, 100 ଦୋଷୀ ଖସନ୍ତୁ ପଛେ ଜଣେ ନିର୍ଦ୍ଦୋଷୀକୁ ଦଣ୍ଡ ନ ମିଳୁ।
ନାଇଁ, ବ୍ୟବସ୍ଥା ନୁହେଁ, ଜଜ୍ ସସ୍ପେକ୍ଟ ଉପରେ କାମ କରନ୍ତିନି। କିଏ ଭୁଲରେ କ'ଣ କରୁଛି ଅଲଗା କଥା, କିଏ କୋଉଠି ଡରୁଛି କି କ'ଣ କରୁଛି, that is different thing. Suspect ଉପରେ ଆମେ ହିଁ କାମ କରିବା ଶିଖିନାହୁଁ। We always
ତେଣୁ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଗୋଟେ ସହାୟକ ହବ ଏଇଟା ଏବଂ ଯେହେତୁ କୋର୍ଟ
ଏଟା ଭଲ ସହାୟକ ହବ, ଖାଲି ଜୁଡିସିଆଲ ସ୍କ୍ରୁଟିନି ପ୍ରୋସେସଟା କମେଇକି 7 ଦିନକୁ reduce
ଶ୍ରୀଯୁକ୍ତ ଛୋଟରାୟ।
ଏକଦମ ମୁଁ ଏଟାକୁ ସପୋର୍ଟ କରୁଛି, ହେବା ଦରକାର।
କରିଦିଅନ୍ତୁ।
କିନ୍ତୁ ଗୋଟେ there need be certain scrutiny. ଏକ ଦ୍ୱିତୀୟ କଥାଟା ହେଉଛି, ମୁଁ କହିବି ଆଉ ଗୋଟେ ଦିଗ ଯେ ଯାହା ହଉ, ଯେଉଁ ଆଇନ ଆମେ ଆଣୁଛେ ଦେଶ ସାରା ପାଇଁ, ଆମେ ଗୋଟେ ଟ୍ରାନ୍ସପରେଣ୍ଟ ମେଥଡ଼ରେ ଏଟାକୁ କାର୍ଯ୍ୟକାରୀ କରିବା ଦରକାର। କୋଉଠି ନା କୋଉଠି ଜଳ ଜଳ ହେଇକିରି କ୍ରିଷ୍ଟାଲ କ୍ଲିୟର ସ୍ୱଚ୍ଛତା ଦେଖାଯାଉ। ମୁଁ ଯେଉଁଟା ସନ୍ଦେହ କରୁଛି କି ମୋ ଭଳି ଲୋକ ଯେଉଁମାନେ ସନ୍ଦେହ କରୁଛନ୍ତି ଯେ ଏଇଟା ମିସୟୁଜ୍ ହେବ, ମିସୟୁଜ୍ ହେବାରେ ହିଁ ଆପଣ କୌଣସି ଇଏ ପାଇବେନି, ସେ ମାନେ ଇଣ୍ଡିକେସନ୍ ପାଇବେନି। ଯଦି ଆଇନଟା କ୍ରିଷ୍ଟାଲ କ୍ଲିୟର ସ୍ୱଚ୍ଛତା ଭାବରେ ଏଇଟା କାର୍ଯ୍ୟକାରୀ କରାହେଇଛି ବୋଲି ଦେଖାଯିବ। ମନେକର ସପୋଜ ମୁଁ ଯଦି ପଚାରିବି, ସାର୍ ଯେମିତି କହିଲେ, ଜଣକୁ ଆପଣ ଟେରରିଷ୍ଟ ହିସାବରେ ସନ୍ଦେହ କରି ଆରେଷ୍ଟ କଲେ, ତାକୁ ଇମିଡ଼ିଏଟ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଉ, ତାପରେ ୱିଦିନ୍ ଟାଇମ୍ ଫ୍ରେମ୍ ତା ନାଁରେ ଚାର୍ଜସିଟ୍ କରାଯାଉ ଏବଂ କୋର୍ଟ ଜଜ୍ ବିଚାର କରିବେ, yes, these are the evidence, this person need to be framed as a terrorist. ଏଇଟା ହେଲେ ଲୋକଙ୍କର ଆଉ ସନ୍ଦେହ ହବ ନାହିଁ।
କିନ୍ତୁ ଏଥିରେ ରଖାଯାଇଛି 14 ଦିନ ବଦଳରେ 30 ଦିନ ରିମାଣ୍ଡରେ ନେବେ।
ଏକ୍ଜାକ୍ଟଲି।
ମୁଁ ସେଇ ବିଷୟରେ ଯିବି, ଶ୍ରୀଯୁକ୍ତ ଶିଶିର ମିଶ୍ର, ଆପଣଙ୍କ ପାଖକୁ ଯିବି, କିନ୍ତୁ ହଁ, କିନ୍ତୁ ସେ ବିଷୟରେ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର।
ସେଇଟା ସେଇଟା ସନ୍ଦେହ ହବ,
ବ୍ରେକ୍ ପରେ ଆମେ ଆଲୋଚନା ଆଉ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନର ଆଜିର ଆଲୋଚନା ସାବଧାନ ଆତଙ୍କବାଦୀ। ଯେ ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ଶିଶିର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ପୂର୍ବତନ ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର କହୁଥିଲେ ଏବଂ ସୁଦର୍ଶନ ଛୋଟରାୟ କହୁଥିଲେ କି ତାଙ୍କ ଟାଇମ୍ ଟେବୁଲ, ଜଣଙ୍କୁ ଆରେଷ୍ଟ କଲା ପରେ କିଭଳି ଭାବରେ କୋର୍ଟ ହାଜର କରାଯିବ, ସେ ବ୍ୟବସ୍ଥାକୁ ସେ ବିଶେଷ କରି ଦୃଷ୍ଟିପାତ କରୁଥିଲେ। ତେବେ ଯେଉଁ ବ୍ୟବସ୍ଥା ଅଛି ଆଇନରେ, ଯେଉଁ ସଂଶୋଧନ କରାଯାଉଛି, ଏଥିରେ ରିମାଣ୍ଡର ଅବଧିକୁ 14 ଦିନ ବଦଳରେ 30 ଦିନ କରାଯିବ। ତା ଦ୍ୱାରା ଏହା କେତେ ଦୂର ପ୍ରଭାବିତ ହେବା ଭାବୁଛନ୍ତି ନା ସେଇ ବାଟରେ ଠିକ୍ ଭାବରେ ଯାଇପାରିବ?
ଦେଖନ୍ତୁ, ଏଟା ଅସ୍ୱାଭାବିକ ନୁହେଁ। ପୁଲିସ ରିମାଣ୍ଡ ଦେଲାବେଳେ ପୁଲିସକୁ ସେଟା କୋର୍ଟ ବିଚାର କରିକି ଦେବ, ତାକୁ ନେଇକି ତା ସୁରକ୍ଷା କେମିତି ରହିବ ସେ କଥା ବିଚାର ହେବ। ଯଦି କେଉଁଠି ଗୁରୁତର ଜିନିଷ ରହୁଛି, ସେଟା ଭେରି ସର୍ଟ ଟାଇମ୍ ଭିତରେ କରିହେବନି, ଜଜ୍ ଉପଲବ୍ଧି କଲେ ତାହେଲେ ଜଜ୍ ଦେବେ। ଆଉ ସବୁ କଥା ରିମାଣ୍ଡଟା ତ ଜଜ୍ଠୁ ନେବ ନା। ତ ଯେମିତି ରିମାଣ୍ଡଟା ସାଙ୍ଗେ ସାଙ୍ଗେ ମାଗି ପାରୁଛ, ସେମିତି ତ ବ୍ୟବସ୍ଥା କରିବ, ବେଲ୍ଟା ଯେମିତି ସେ ସାଙ୍ଗେ ସାଙ୍ଗେ ମୁଭ୍ କରିବ। ଟାଇମ୍ କାହିଁକି ନେଉଛ? What is the reason?
ଠିକ୍, ଶିଶିର ମିଶ୍ର ଭଲ କହିପାରିବେ। ଶ୍ରୀଯୁକ୍ତ ମିଶ୍ର, ଶିଶିର କୁମାର ମିଶ୍ର, କ'ଣ କେମିତି ଦେଖୁଛନ୍ତି ଯୋଉ ଟାଇମ୍ ଟେବୁଲ କଥା କୁହାଯାଉଛି, ଯୋଉ ଏବେ
14 ଦିନ ପୋଲିସ ରିମାଣ୍ଡ ବଦଳରେ 30 ଦିନ ହବ।
30 ଦିନ ନିଆଯାଇପାରିବ।
ମୁଁ ସେଇଟା ମୁଁ କ'ଣ ଗୋଟେ ଜେନେରାଲି କହୁଛି। ଏଇ ଯୋଉ Prevention of Unlawful Activity Act ଯୋଉଟା, ଏଇଟା ଆମେ ଏତେ ଡିସ୍କସନ୍ କଲେଣି, ଏଇଟା କାହିଁ ଦରକାର ପଡ଼ିଛି? Because for one abnormal activity. ଏଇଟା ଗୋଟେ ନର୍ମାଲ ସିଚୁଏସନର ଆକ୍ଟିଭିଟି ନୁହେଁ, ଏଇଠି ସେ ଟେରୋରିଷ୍ଟ ଆକ୍ଟିଭିଟି। ଆମର ଯୋଉ କାନୁନ ସବୁ ରହିଛି, ଯୋଉ ଆକ୍ଟ ରହିଛି, ସେଗୁଡ଼ାକ ନର୍ମାଲ ସିଚୁଏସନ ପାଇଁ ହିଁ ଭଲ ଭାବରେ ଆପ୍ଲିକେବଲ ହେବ। ଇଏ ହେଉଛି ଗୋଟେ ଟେରୋରିଷ୍ଟ ଆକ୍ଟିଭିଟି, ବୁଝିଲେ? ଆଉ ତା ପାଇଁ ଆମେ ଯେତେବେଳେ ରିମାଣ୍ଡ ନେବାକୁ ଯାଉଛୁ, ରିମାଣ୍ଡର ଅର୍ଥ କ'ଣ? ଆମେ ଚାହୁଁଛୁ କି ଆମ କଷ୍ଟଡିରେ, ପୋଲିସ କଷ୍ଟଡିରେ 14 ଦିନ ବଦଳରେ 30 ଦିନ ରହୁ, ଯାହା ଫଳରେ ତାକୁ ଇନଭେଷ୍ଟିଗେସନରେ ପୋଲିସକୁ ଟାଇମ୍ ମିଳିବ। ସେମାନଙ୍କୁ 30 ଦିନ ତାଙ୍କ କଷ୍ଟଡି ରହିବ, ସେମାନେ ଭଲ ଭାବରେ ଇନଭେଷ୍ଟିଗେସନ କରିପାରିବେ।
ଆଉ ଏଥିରେ କ'ଣ ହେଉଛି କି ଟେରୋରିଷ୍ଟ ଆକ୍ଟିଭିଟିରେ ସେ ମୁଁ ଯେତେବେଳେ ଆଗରୁ ଯେତେବେଳେ ଯେଉଁ ଡିସ୍କସନ୍ ଆମେ କରିଛୁ, ତାଙ୍କର ଯେଉଁ inter state ramification, national, international ramification, ତା ଦେହରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍ ପ୍ରୋସେସ୍, ସେଇଗୁଡ଼ାକୁ ଦେଖି ପୋଲିସ କଷ୍ଟଡିରେ ତାଙ୍କୁ ବେଶୀ ଦିନ ରହିବା ଜରୁରୀ। ସେଇ ଦୃଷ୍ଟିକୋଣରୁ ମୋ ମତରେ ଏଇ ଆକ୍ଟରେ ଏଇ ପ୍ରୋଭିଜନଟା ରଖାହେଇଛି।
ଯେହେତୁ ଆତଙ୍କବାଦୀ ଗୋଟେ ଭିନ୍ନ ପ୍ରଥା, ଭିନ୍ନ ବ୍ୟବସ୍ଥା ଅଛି, ତେଣୁ ନର୍ମାଲ ଗିରଫଦାରୀ ଅପେକ୍ଷା ଏ ଗିରଫଦାରୀକୁ ଭିନ୍ନ ଦୃଷ୍ଟିକୋଣରେ ବିଚାର କରାଯିବା ଦରକାର। ସେ ଛୋଟରାୟ, ସଂକ୍ଷେପରେ ଚାହିଁବେ।
ଦେଖନ୍ତୁ, ଆମର ଭାରତ ବର୍ଷରେ ସାର୍ ଯେମିତି କହିଲେ, ଜୁଡ଼ିସିଆଲ ସିଷ୍ଟମ, ପୋଲିସର ଇନଭେଷ୍ଟିଗେସନ, ପୋଲିସ ସିଷ୍ଟମ ଏବଂ ଭାରତରେ ଯେଉଁମାନେ ପୋଲିସ ଅଫିସର ଅଛନ୍ତି, ଯେଉଁ କାମ କରୁଛନ୍ତି, ସି NIA ହଉ, CBI ହଉ, ଆମର ଏବେ ବି ଆମେ ଭାବୁଛୁ ଆମ ତାଙ୍କ ଉପରେ ଭରସା ଅଛି। କଥାଟା ହେଉଛି, ଆମେ ଏଇ କନସର୍ନଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ କାହିଁ ଡିମାଣ୍ଡ କରୁଛୁ ଯେ ଆର ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର ବା ଅଫିସର କନସର୍ନ ଯିଏ ଏଇ ଦାୟିତ୍ୱରେ ରହିବେ ରେଗୁଲେସନ, ମନିଟରିଂ, ଇଭାଲୁଏସନରେ, ସେମାନେ ଏଇଟାକୁ ସବୁବେଳେ ଧ୍ୟାନ ଦେବା ଦରକାର, ମିସୟୁଜ୍ ନ ହଉ। ଏଇଟା ହେଇଛି ଆମର କନସର୍ନ। ଆଉ they need some kind of scrutiny ଆଉ ପୋଲିସ ଅଫିସର ମାନଙ୍କୁ ସଫିସିଏଣ୍ଟ ଇଣ୍ଡିପେଣ୍ଡେନ୍ସ ଦେବା ଦରକାର when you are addressing terrorism.
Okay, ହଁ, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ଶିଶିର ମିଶ୍ର କହୁଥିଲେ କି ଏଇଟା ଗୋଟେ ଭିନ୍ନ ରୂପର ନେବା କଥା, କାରଣ ଯେହେତୁ ଆତଙ୍କବାଦୀ କଥା ଆସୁଛି, ନର୍ମାଲ କେସ୍ ଏବଂ ଆତଙ୍କବାଦୀ ଯେହେତୁ ଗୋଟେ ଭିନ୍ନ ଲାଗୁଛି, ତେଣୁ ଆତଙ୍କବାଦୀ ପାଇଁ ଗୋଟେ ଭିନ୍ନ ରୂପରେ ଦେଖାଯାଉଛି, ସେ ବିଷୟରେ କ'ଣ ରହିବ ମତ ଶ୍ରୀଯୁକ୍ତ ଉମାଚରଣ ମିଶ୍ର?
ଏଟା ତ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଧରଣର, ଗୁରୁତର ଧରଣର। ୟାର ଇନଭେଷ୍ଟିଗେସନ, ସ୍କ୍ରୁଟିନି, ଇଣ୍ଟ୍ରୋସ୍ପେକ୍ସନ ବହୁତ ଜଟିଳ। ସେଥିପାଇଁ 30 ଦିନ ରିମାଣ୍ଡ କିଛି ଖରାପ ନୁହେଁ। ରିମାଣ୍ଡରେ ତ ଯିବ, ଭଲରେ ରହିବ। ଆଉ କ'ଣ ନେଇକିରି କିଏ କ'ଣ କରୁଛି ଏଠି? ସେ କୋର୍ଟରୁ ଯାଇ 30 ଦିନ ରିମାଣ୍ଡରେ କିଛି ଖରାପ ନିୟମ ଏଟା ନୁହେଁ, ଏଟା ଭଲ ନିୟମ। ମାନେ କ'ଣ ବୁଝୁଛନ୍ତି କି ନାହିଁ? ଏଟା ଭଲ ନିୟମ। ଅର୍ଡିନାରୀ ଲ ପାଇଁ ତ 14 ଦିନ ନେଉଛି, ଏବେ ସେଥିରେ 30 ଦିନ ନେଲେ ନେବ, what is the problem? I
ଏବେ ଦି ତିନି ଥର ରିମାଣ୍ଡ ମାଗ ହଉନି କି? ଏଥର 7 ଦିନ, ଆଉ ଥରେ ବଢାଯାଉ।
ନାଇଁ, ଜୁଡିସିଆରି କୋଉଠୁ ସାଙ୍ଗେ ସାଙ୍ଗେ 30 ଦିନ ଦେଇଦିଅ ସେମାନେ ତ 5-10 ଥର ଖଣ୍ଡେ ଡାକିବେ କୋର୍ଟକୁ।
ଦେଇଦେବନି କେବେ।
ସେ କ'ଣ ପ୍ରୋବ୍ଲେମ ଆମେ ଜାଣିଛୁ, 2 ଦିନ 3 ଦିନ ଏମିତି ବଢେଇ ଚାଲିବେ, କାରଣ ସେମାନେ ଫିଜିକାଲି ଦେଖନ୍ତି। ଆପଣ ତା ପ୍ରେଜେନ୍ସରେ ନେବେ, ଯେମିତି ଜଜ୍ ସାହେବ ବସିଛନ୍ତି, ମୁଁ ଜଣେ ପୋଲିସ Officer, ମୁଁ ନେଇ ଜଜ୍ ସାହେବଙ୍କ ପାଖରେ ତାକୁ ଠିଆ କରିବି, ତାକୁ ପଚାରିବି, ଆରେ ତତେ ଖାଇବାକୁ ଠିକ ମିଳୁଛି କି, ତତେ ବାଡେଇଲେ କି, କ'ଣ କଲେ, କେତେ
Monitoring.
ସେ ତ ଆଗ ମେଡିକାଲ ଟ୍ରିଟମେଣ୍ଟ କରେଇକି ନେଇଥିବ, ଆଣିଲା ବେଳେ ପୁଣି କରେଇବ।
ତାପରେ ତାକୁ ଠିକ ଅଛି।
ସାର୍ଟିଫିକେଟଟା ଫେରେ ଦେଖିବେ କୋଉ ମେଡିକାଲ
ଏଠି ଟର୍ଚର ହୁଏନି।
ଓକେ, ତେବେ ଯାହା କହିବା କଥା ହେଉଛି, ବ୍ୟବସ୍ଥା ଯାହା ହଉନା କାହିଁକି ତା ସଠିକ ଭାବରେ କାର୍ଯ୍ୟକାରୀ ହେବା ଦରକାର, ସେତିକି ଗୁରୁତ୍ୱ ଦେବା ଦରକାର ସେ ବ୍ୟବସ୍ଥାକୁ ଉପରେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କୁ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଶିଶିର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆଇନ ବ୍ୟବସ୍ଥା ଆସୁଛି, ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟରେ ଯେଉଁ ସଂଶୋଧନ ଆସୁଛି, ସଂଶୋଧନ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏହା ଅନେକ ସହାୟକ ହେବ ଆମ ଭଳି ଭାରତ ଭଳି ଦେଶରେ, ଯେଉଁଠି ଆତଙ୍କବାଦୀ ଦିନକୁ ଦିନ ଉଗ୍ର ରୂପ ନେଉଛି, ଏଠାରେ ନିଶ୍ଚୟ ଏହା ସହଜ ହେବ। କିନ୍ତୁ ପୂର୍ବରୁ ଯେଭଳି ଟାଡା ହଉ ବା ପୋଟା ଭଳି ଆଇନରେ ବନ୍ଦ କରାଗଲା, ତାକୁ ନେଇକି ବିଭିନ୍ନ ବିରୋଧାଭାସ ସାମ୍ନାକୁ ଆସିଲା କି ତାର ମିସୟୁଜ୍ ହେଉଥିଲା, ତେଣୁ ସେଭଳି ବ୍ୟବସ୍ଥା ଏଇ ଆଇନ ସଂଶୋଧନ ପରେ ବା ତା ଚିତ୍ର ସାମ୍ନାକୁ ନ ଆସୁ, ସେ ଦିଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।